ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଛୁଆମାନେ, ଆପଣମାନଙ୍କୁ କ୍ଲିୟରଲି ଶୁଣାଯାଉଛି, ଦେଖାଯାଉଛି, ସେତିକି ବତାନ୍ତୁ, କ୍ଲାସ୍ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ୍ଲିୟର ଅଛି ଛୁଆମାନେ ସବୁକିଛି? କିଛି ବଫରିଂ ହେଉନି, କିଛି ଅସୁବିଧା ନାହିଁ, ଇକୋ ହେଉନି, ସବୁକିଛି କ୍ଲିୟର ଅଛି କି ନାହିଁ ବତାନ୍ତୁ ଆପଣମାନେ, ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ କି କାଲିକା କ୍ଲାସ୍ରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ କଭର କରିଥିଲୁ, ଆଜି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପଢ଼ିବୁ। ଠିକ୍ ଅଛି, ଚାଲନ୍ତୁ। ଅଲ୍ କ୍ଲିୟର ସାର୍। ଚାଲନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯଦି ଦେଖିବେ, ତାର ବେସ୍ ଫର୍ମୁଲା କ'ଣ ପିଲାମାନେ? Subject plus is, am, are ସହିତ, ମାନେ ଏଇ ଯେଉଁ ସବୁ ବି ଭାର୍ବ ଲାଗିଲା, ତା ସହିତ ଭାର୍ବର ING, ମାନେ ଯେଉଁଟା ମେନ୍ ଭାର୍ବର 4 ନମ୍ବର ଫର୍ମ। ଏଇଟା ସିମ୍ପଲ୍ ବେସ୍ ଫର୍ମୁଲା ମନେ ରଖିବେ, ଆମକୁ ଆଗକୁ ବହୁତ ସାରା ଦରକାରରେ ଆସିବ। ତ ଫାଷ୍ଟ ଆମେ କେଉଁଠି କେଉଁଠି ୟାର ୟୁଜ୍ କରିବୁ ପିଲାମାନେ? To live action, to mention a live action. Live action ମାନେ କ'ଣ ପିଲାମାନେ? ଅବିକା ଆମେ ପଢ଼ୁଛୁ, ତାହେଲେ ଆମେ କହିପାରିବୁ "We are learning now" or "right now"। ମାନେ ବର୍ତ୍ତମାନ ଯେଉଁ କାମଟା ଆମେ ଏମିତି ସିଚୁଏସନରେ କାମଟା କରୁଛୁ, ମୁଁ ଆପଣଙ୍କୁ ବତାଉଛି, ଆପଣମାନେ ଶୁଣୁଛନ୍ତି, ଏଇଟା ହେଉଛି live action. To mention a parallel action. Parallel action କ'ଣ ଛୁଆମାନେ? ଭାବନ୍ତୁ, ଅବିକା ଆମେ କ'ଣ ପଢ଼ୁଛୁ, ବଟ୍ ଆମ ସହିତ ବାକି କୌଣସି ପାରାଲାଲ ଗୋଟେ ୟୁନିଭର୍ସରେ ଆଉ କିଛି କାମ କଣ୍ଟିନ୍ୟୁ ଚାଲିଛି, ତାହେଲେ ପାରାଲାଲ ଆକ୍ସନ୍ କହିପାରିବୁ। Change of present state or situation. ଦେଖନ୍ତୁ, ପ୍ରେଜେଣ୍ଟ ସିଚୁଏସନ୍ ଯଦି ଦେଖିବେ, ଆଗରୁ ଆପଣ ଯେଉଁ ବି ଜିନିଷପତ୍ର କିଣୁଥିଲେ, ମାର୍କେଟର ଭ୍ୟାଲୁ ବା ମାର୍କେଟର ପ୍ଲେସ୍ ଭ୍ୟାଲୁ ନର୍ମାଲ ଥିଲା। ଏବେ ଦେଖନ୍ତୁ, ପଇସାର ଭ୍ୟାଲୁ କମୁଛି ଆଉ ସବୁର ପ୍ରାଇସ୍ ବଢ଼ିବାରେ ଲାଗିଛି। ତ ଗ୍ରାଜୁଆଲି ଯେଉଁ ଚେଞ୍ଜେସ୍ ହେଉଛି ପ୍ରେଜେଣ୍ଟ ସିଚୁଏସନ୍ ବା ଷ୍ଟେଟ୍, ତାକୁ ଆମେ କହିବୁ change of present state or situation. Event or action that will have take place in near future. ଗୋଟେ ଇଭେଣ୍ଟ ଆଗକୁ ହବାର ଅଛି, ମୁଁ କହିବି ମୁଁ ଆପଣଙ୍କୁ ଆଜି ଯାଇକିନା ଗୋଟେ PDF ଦେବି, ଏକ୍ଜାମ୍ପଲରେ କହିଲି, ତାହେଲେ କହିପାରିବି "I am going to provide you a PDF"। ମାନେ ମୁଁ ଆପଣଙ୍କୁ ଯାଇ ଆଗକୁ ଗୋଟେ PDF ଦେବି, ଏବେ ଦେଇନି, ଫ୍ୟୁଚରରେ, ନିୟର ଫ୍ୟୁଚରରେ ଦେବାର ଅଛି, ବାକି କନଫର୍ମ। ଟେମ୍ପୋରାରୀ ଆକ୍ସନ୍ କ'ଣ ପିଲାମାନେ? ମୁଁ ଆପଣଙ୍କୁ ସବୁଦିନ ଇଂଲିଶ ପଢ଼ାଉଛି, ସବୁଦିନ ଇଂଲିଶ ପଢ଼େ, ଆପଣ ଜାଣିଛନ୍ତି ଆମର ଇଂଲିଶ ସାର୍ ଇଂଲିଶ ପଢ଼ାନ୍ତି, ବଟ୍ ଆଜି ମୁଁ ଆପଣଙ୍କୁ ମ୍ୟାଥ୍ ପଢ଼ାଉଛି, ତ ଏଇଟା ମୋର ଟେମ୍ପୋରାରୀ ଆକ୍ସନ୍, ବୁଝିପାରିଲେ? ମୋର ରେଗୁଲାର କାମ ଇଂଲିଶ ପଢ଼େଇବା, ବଟ୍ ଗୋଟେ ଦିନ ଟେମ୍ପୋରାରୀ କାମ ପାଇଁ ମୁଁ କ'ଣ ପଢ଼ଉଛି? ଇଂଲିଶ, ଏଇ ସରି, ମାନେ କିଛି ଅଲଗା ସବଜେକ୍ଟ। ତାହେଲେ ଆଉ ଭାର୍ବ ଅଫ୍ ସେନ୍ସେସନ୍ କ'ଣ ପିଲାମାନେ? ଆପଣମାନେ ମନେ ପକାନ୍ତୁ, ଆମେ କିଛି ଷ୍ଟାଟିଭ୍ ଭାର୍ବ ଗୁଡ଼ା ପଢ଼ିଥିଲୁ। ଷ୍ଟାଟିଭ୍ ଭାର୍ବ ଯେମିତି ନୋ, ଲଭ୍, ହେଟ୍, ଏପିୟର, ଏଇ ଟାଇପ୍ର କିଛି ଭାର୍ବ ଥିଲା, ଯେଉଁଗୁଡ଼ାର ୟୁଜ୍ କିଛି ଗୁଡ଼ା ଜାଗାରେ ମିନିଂ ୱାଇଜ୍ ସିମ୍ପଲରେ ହେବ, ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ବାକି ଗୁଡ଼ା ଆପଣ ଇଜି ମନେ ରଖିପାରିବେ। ଫଙ୍କସନାଲ ୟୁଜ୍ ହେଉଛି ୟାର। ଫଙ୍କସନାଲ ୟୁଜ୍ କାହାର ପିଲାମାନେ? ୟାର, ଭାର୍ବ ଅଫ୍ ସେନ୍ସେସନ୍। ଏଇ ଗୋଟେ ଜିନିଷ ଆମକୁ ଡିଟେଲ୍ସ ଏଇଠି ଜାଣିବାର ଅଛି, ଏଇଟା ନୂଆ, ବାକି ଗୁଡ଼ା ଆପଣ ଓଭରଅଲ୍ ଜାଣିଛନ୍ତି ଆଉ ସେଗୁଡ଼ା ଇଜି ଅଛି, କିଛି ବି ଡିଫିକଲ୍ଟ ନାହିଁ, ବୁଝିପାରିଲେ? ଚାଲନ୍ତୁ, କି ୱାର୍ଡ଼ ମନେ ରଖିବେ ଆଉ ବୁଝି ବୁଝି ଚାଲିବେ। ଦେଖନ୍ତୁ, ମୁଁ ପୁରା ଏଇ ନୋଟ୍ସଟା ଛୁଆ କମ୍ପ୍ଲିଟ୍ ନୋଟ୍ସ ଗୋଟେ ଟାଇପ୍ର। ମୋତେ ଲାଗୁନି କି ଟେନ୍ସରେ ଆପଣଙ୍କୁ ଆଉ ବାହାରେ କିଛି ନୋଟ୍ସ ପଢ଼ିବାକୁ ପଡ଼ିବ କି ବାହାରେ ଆଉ କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଡ଼ଭାନ୍ସ ଗ୍ରାମାର ମୁଁ ଆପଣଙ୍କୁ ଯେତିକି ପଢ଼େଇବି ନା, ମାନେ ଏତିକି ମୋ ନିଜ ଉପରେ ସେତିକି ବିଶ୍ୱାସ ଅଛି କି ଯେତିକି ବି ମୁଁ ଆପଣଙ୍କୁ କଣ୍ଟେଣ୍ଟଟା ଦେଉଛି, ୟାଠୁ ବାହାରେ ଆପଣଙ୍କର ଓଡ଼ିଶା ଏକ୍ଜାମରେ ଆସିବନି, ବୁଝିପାରିଲେ? ଚାଲନ୍ତୁ, ତ ଆପଣ ଆଡ଼ଭାନ୍ସର ଭାର୍ବରୁ ଯେତିକି ବି ମୁଁ ପଢ଼େଇ ପଢ଼େଇ ଚାଲୁଛି, ଆପଣ କ୍ୱେଶ୍ଚନ୍ ବି ଏଇଠୁ କରନ୍ତୁ, ନୋଟ୍ସ ବି ଏଇଟା ପଢ଼ନ୍ତୁ, କୌଣସି ବାହାରେ ଆଉ ଗୋଟେ କୌଣସି ପଏଣ୍ଟ ପଢ଼ିବା ଦରକାର ନାହିଁ। ଠିକ୍ ଅଛି, ଚାଲନ୍ତୁ। କ'ଣ ଲେଖା ହେଇଛି ପିଲାମାନେ? Live action at the time of speaking. ଗୋଟେ ଏମିତିକା ଲାଇଭ୍ ଆକ୍ସନ୍ ଯେଉଁଟା ଆମେ ଯେତେବେଳେ କଥାବାର୍ତ୍ତା କରୁଛୁ ସେତେବେଳେ କହୁଛୁ। ତା ପାଇଁ ମୁଁ କି ୱାର୍ଡ଼ ଦେଇଛି ପିଲାମାନେ: now, right now, at this time, at this moment, at this point of time, currently, presently, at present. ଏତିକି କିୱାର୍ଡ଼। ଯେଉଁଟା ଯାହାର କିୱାର୍ଡ଼, ଆପଣ ସେଇଠି ତାକୁ ସେତିକି ମନେ ରଖିବେ। ଠିକ୍ ଅଛି? Now, right now, at this time, at this moment, at this point of time, currently, presently, at present. ଲେଖା ହେଇଛି "Rahul is watching TV now." ତ ସାର୍, ଆପଣ ଜାଣିଲେ କେମିତି କଣ୍ଟିନ୍ୟୁଅସ୍ ହେବ? କି ୱାର୍ଡ଼। ଏଇଠି କିଛି ବି ଚଏସ୍ ନାହିଁ। କି ୱାର୍ଡ଼ ହେଉଛି ପୁରା ଇଜି ବାଲା ଜିନିଷ। କି ୱାର୍ଡ଼ ଜାଣିଲି ତ ବୁଝିପାରିଲି କି ରାହୁଲ ବର୍ତ୍ତମାନ ହିଁ ଟିଭିଟା ଦେଖୁଛନ୍ତି, ଲାଇଭ୍ ସିଚୁଏସନ୍। ଏଇଟା ଆପଣ ଯେତେବେଳେ କଲ୍ କରନ୍ତି କୁହେ ନା ନାହିଁ, "The customer you are trying to call is currently speaking someone else." ତାହେଲେ ଏଇ ଯେଉଁ ଲଗେଇଲେ କରେଣ୍ଟଲି ପାଇଁ, କରେଣ୍ଟଲି ମାନେ ବର୍ତ୍ତମାନ ଲାଇଭ୍ ସିଚୁଏସନରେ କ'ଣ ଲେଖିଲେ? Is speaking someone else, ବୁଝିପାରିଲେ? ନେକ୍ସଟ, ଲୁକ୍। ଲୁକ୍ ଏମିତି ଆମେ ଯେତେବେଳେ ଲିସେନ୍, ଶୁଣନ୍ତୁ, ମୁଁ ଏବେ ଆପଣଙ୍କୁ ବତାଉଛି, ଦେଖନ୍ତୁ, ତାହେଲେ ଏଇ ଟାଇପ୍ର ଏକ୍ସକ୍ଲାମେଟରୀ ମାର୍କ ସହିତ ଏମିତି ଲାଗିଥିଲା, ଆମେ ଏଇଟା ଲାଇଭ୍ ସିଚୁଏସନକୁ ଡିନୋଟ୍ କରୁ। "Look, he is playing cricket." ଦେଖନ୍ତୁ, ଏବେ ସେ କ୍ରିକେଟ ଖେଳୁଛି, ବୁଝିପାରିଲେ? ତାହେଲେ live situation. Listen, he is playing Or he is singing a song. ଶୁଣନ୍ତୁ, ସେ ଗୀତ ମାନେ ଗାଉଛନ୍ତି। ବୁଝିପାରିଲେ? Live situation. She is teaching us English at present. ତାହେଲେ ବର୍ତ୍ତମାନ ସିଚୁଏସନରେ ସେ ଆମକୁ କ'ଣ ପଢ଼ଉଛନ୍ତି ପିଲାମାନେ? ଇଂଲିଶ। ବୁଝିପାରିଲେ? Is plus ଭାର୍ବର ING। ସମସ୍ତେ ଏଇଟା କ୍ଲିୟର ହେଲେ କି ନାହିଁ କମେଣ୍ଟରେ ଲେଖନ୍ତୁ। ସମସ୍ତେ କ୍ଲିୟର? ଯେଉଁମାନଙ୍କୁ ଘୁରୁଛି ଆପଣମାନେ ରିଜଏନ୍ କରନ୍ତୁ, ସବୁ ଠିକ୍ ହେଇଯିବ। ବୁଝିପାରିଲେ? ବୁଝିପାରିଲେ ଛୁଆମାନେ? ବୁଝିପାରିଲେ କି ନାହିଁ? ଚାଲନ୍ତୁ, ନେକ୍ସଟ ଦେଖନ୍ତୁ। ନେକ୍ସଟ କ'ଣ ଆସିଲା ପିଲାମାନେ? Parallel action or not at the time of speaking. ଗୋଟେ ପାରାଲାଲ ଆକ୍ସନ୍। ଏଇଠି ବହୁତ ଭଲ ଏକ୍ଜାମ୍ପଲଟା ଅଛି। ଲେଖା ହେଇଛି, Rabi is watering the plants at this point, at this time. ତାହେଲେ ବର୍ତ୍ତମାନ ସିଚୁଏସନରେ ରବି କ'ଣ କରୁଛନ୍ତି? ଏଇଠି କିଛି ଗଛ ଅଛି ଆଉ ସେ ଗଛରେ ପାଣି ଦେଉଛନ୍ତି। ବୁଝିପାରିଲେ? ଏଇଠି କିଛି ଗଛ ଅଛି, ଏଇ ଗଛରେ ପାଣି ଦେଉଛନ୍ତି, ଏମିତି କିଛି ଭାବି ଦିଅନ୍ତୁ। ଚିତ୍ର ଭୟଙ୍କର ହେଇଛି। ଚାଲ, ଯେଉଁ ବି ଗଛରେ ପାଣି ଦେଉଛନ୍ତି। ବଟ୍ ମୁଁ କହୁଛି is working on a project this day, but ଏଇ ଦିନ ଗୁଡ଼ିକରେ ସେ ଗୋଟେ ପ୍ରୋଜେକ୍ଟରେ ବି କାମ କରୁଛନ୍ତି। ମାନେ ଭାବନ୍ତୁ, ସିଚୁଏସନଟା ଏମିତି କିଛି ହେଇଛି, ମୁଁ 4ଟା ବେଳେ ରବି କେହି ଜଣେ ମୋର ସାଙ୍ଗ, ମୁଁ ତାଙ୍କ ଘରକୁ ଯାଇଛି। ମୁଁ ବର୍ତ୍ତମାନ ଦେଖୁଛି କି ସେ ଗଛରେ ପାଣି ଦେଉଛନ୍ତି। ବଟ୍ ମୁଁ କହିଲି, ଭାଇ, ଆପଣ ତ ଏବେ ଗଛରେ ପାଣି ଦେଉଛନ୍ତି, ଆଉ ଏବେ ଆପଣଙ୍କର ହାଲଚାଲ କ'ଣ, କ'ଣ କରୁଛନ୍ତି ଆପଣ ଏବେ? ସେ କହିଲେ, ନାଇଁ ଭାଇ, ମୁଁ ଗୋଟେ ପ୍ରୋଜେକ୍ଟରେ ବି କାମ କରୁଛି। ମାନେ କ'ଣ ସେ ସେତେବେଳେ କରୁଛନ୍ତି ଯେତେବେଳେ ଲାଇଭ୍ ସିଚୁଏସନ୍ କରୁଛନ୍ତି? ନାହିଁ। ବଟ୍ ପାରାଲାଲି ଯଦି ଦେଖିବେ, ସେଇ ଦିନ ଗୁଡ଼ିକରେ ମାନେ ଯେତେବେଳେ ଗଛରେ ପାଣି ଦେଉଥିଲେ, ସେଇ ଯେଉଁ 1 ମନ୍ଥ, 2 ମନ୍ଥ ବା 5 ମନ୍ଥ ପାଇଁ ସେ ଗୋଟେ ପ୍ରୋଜେକ୍ଟ ନେଇଛନ୍ତି ଆଉ ପ୍ରୋଜେକ୍ଟରେ ବି କାମ କରୁଛନ୍ତି। ତାହେଲେ ଏଇଟାକୁ ପାରାଲାଲ ଆକ୍ସନ୍ କୁହାଯାଏ। ୟା ପାଇଁ କି ୱାର୍ଡ ହେଉଛି this day, nowadays, nowadays. ମନେ ରଖିବେ ଛୁଆମାନେ, କି ୱାର୍ଡ ଭୁଲିବେନି। ଚାଲନ୍ତୁ, ଏଇଗୁଡ଼ା ଆପଣଙ୍କ ସାମ୍ନାରେ କିଛି ଏକ୍ଜାମ୍ପଲ୍ ଆପଣ ପଢ଼ିପାରିବେ, ଯେଉଁଗୁଡ଼ା ସିଧା ସିଧା ଏକ୍ଜାମ୍ରେ ଆସୁଛି, ମୁଁ ଦେଇଛି। Look, the children are playing in the garden. ତ ଲୁକ୍ ଏକ୍ସକ୍ଲାମେଟରୀ ମାର୍କ ସହିତ ଆସିଲା, ଇନଷ୍ଟାଣ୍ଟ କାମକୁ ବୁଝାଉଛି, ଲାଇଭ୍ ଆକ୍ସନକୁ ବୁଝାଉଛି। ତ ଦେଖନ୍ତୁ, ଏବେ ଛୁଆମାନେ ଖେଳୁଛନ୍ତି। She is studying for her exam this day. ତାହେଲେ ଏଇ ଦିନ ଗୁଡ଼ିକରେ ସେ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି। ହୁଏତ ଏବେ ଅବିକା ପଢ଼ୁନାହାନ୍ତି, ଅବିକା ଆପଣ ଜାଣିଲେ କି ସେ ମାର୍କେଟରେ ବୁଲାବୁଲି କରୁଛନ୍ତି କି କିଛି ବି କାମ କରୁଛନ୍ତି, ବଟ୍ ସେ ପଢ଼ୁଛନ୍ତି। ଆମେ କହୁଛୁ ନା, ସେ ଏଇ ଦିନ ଗୁଡ଼ିକରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚଲେଇଛନ୍ତି, ମାନେ କଣ୍ଟିନ୍ୟୁ ଅଛି। ବୁଝିପାରିଲେ? ନେକ୍ସଟ, ଏଇ ଯେତେବେଳେ କହୁ "Why are you crying?" ମାନେ ଏଇଟା ଲାଇଭ୍ ସିଚୁଏସନ୍ ଭଳିଆ, ଆପଣ କ'ଣ ପାଇଁ କାନ୍ଦୁଛନ୍ତି ଆମେ କହୁନା ନାହିଁ? Next, they are having dinner at that moment. ତାହେଲେ ଏଟ୍ the moment ଲାଗିଲେ ଆମେ କ'ଣ ଲେଖିବୁ? କଣ୍ଟିନ୍ୟୁଅସ୍। ଲିସିନ୍, ଶୁଣନ୍ତୁ, someone is knocking at the door. କେହି ଜଣେ ଡରରେ ନକ୍ କରୁଛନ୍ତି, live situation. Don't disturb him. ତାଙ୍କୁ ଡିଷ୍ଟର୍ବ କରନ୍ତୁନି। କ'ଣ ପାଇଁ? ସେ ଅବିକା କାମ କରୁଛନ୍ତି। He is working. ବର୍ତ୍ତମାନ କାମ କରୁଛନ୍ତି। ଠିକ୍ ଅଛି। What are they doing at present? ଅବିକା ସେ କ'ଣ କରୁଛନ୍ତି? ବୁଝିପାରିଲେ? ବା ଦେ କହୁଛି, ସେମାନେ କ'ଣ କରୁଛନ୍ତି? ବୁଝା ପଡ଼ିଲା କି ନାହିଁ ଛୁଆମାନେ? ସମସ୍ତେ କ୍ଲିୟର? ଶୁଣନ୍ତୁ ଛୁଆମାନେ, ଏଇ ଯେଉଁ କ୍ଲାସ୍ଟା ହେଉଛି, ମୁଁ ୟା ପରେ ରେକର୍ଡ଼ିଂ ଫର୍ମାଟ୍ରେ ଗୋଟେ ଜାଗାରେ ରେକର୍ଡ଼ିଂ କରୁଛି। ଆପଣଙ୍କୁ ରେକର୍ଡ଼ିଂ ଫର୍ମାଟ୍ରେ ସେଇଟା ଆପ୍ଲିକେସନରେ ଅପଲୋଡ଼ କରିଦେବି। ରେକର୍ଡ଼ିଂଟା ଭଲସେ ଦେଖିଦେଇ ପାରିବେ। ବୁଝିପାରିଲେ? ୱରିଡ୍ ହୁଅନ୍ତୁନି। ଆଉ ଏମିତି ଆମେ କ୍ଲାସ୍ ନ କଲେ କେତେ ଥର ରିପିଟ୍ କରିବୁ କୁହନ୍ତୁ? Change of present state or situation. ଯଦି ଡେଲିକା ଗୋଟେ ସିଚୁଏସନ୍ ଦିନକୁ ଦିନକୁ ଚେଞ୍ଜ ହେବାରେ ଲାଗିଛି, କାର୍ ଗୁଡ଼ାର ପ୍ରାଇସ୍ ଦିନକୁ ଦିନକୁ ବଢ଼ିବାରେ ଲାଗିଛି, ତାହେଲେ ମୁଁ କ'ଣ କହିପାରିବି? Car are becoming costlier day by day. ଦିନକୁ ପରେ ଦିନେ ବଢ଼ିବାରେ ଲାଗିଛି। She is getting more and more complicated. କେହି ଜଣେ ଲୋକ ଦିନକୁ ଦିନକୁ କମ୍ପ୍ଲିକେଟେଡ୍ ହେବାରେ ଲାଗିଛନ୍ତି। ଆମେ କହୁନା ଆମ ସାଙ୍ଗଟା ରେଗୁଲାର ଚେଞ୍ଜ ହେବାରେ ଲାଗିଛି, ମାନେ regular change in the present situation or state, ସେଇଠି ବି ଆମେ କଣ୍ଟିନ୍ୟୁଅସ୍ର ୟୁଜ୍ କରିବୁ। ନେକ୍ସଟ ମାନେ event or action that will take place in near future. I am going on vacation tomorrow. ମୁଁ ଯାଇନି, କାଲି ଯିବି, ହେଲେ ବି ଏଇଟା ନିୟର ଫ୍ୟୁଚର ଇଭେଣ୍ଟ, ଆଉ ଆମେ କଣ୍ଟିନ୍ୟୁଅସ୍ରେ ଲେଖିପାରିବୁ। He is getting married next week. ସେ ମ୍ୟାରେଡ୍ କରିନାହାନ୍ତି, ବଟ୍ ନେକ୍ସଟ ୱିକ୍ରେ ମ୍ୟାରେଜ୍ କରିବା ଏଇଟା ତ କନଫର୍ମ ନା, ନିୟର ଫ୍ୟୁଚର ଗୋଟେ ଇଭେଣ୍ଟ, ତ କଣ୍ଟିନ୍ୟୁଅସ୍ ଲାଗିବ। ଟେମ୍ପୋରାରୀ ଆକ୍ସନ୍ ଦେଖନ୍ତୁ। Mr. Das teaches English. Mister Das କେହି ଜଣେ ଯେ ଆମକୁ ରେଗୁଲାର ଇଂଲିଶ ପଢ଼ାନ୍ତି, ବଟ୍ ସେ ଆଜି କ'ଣ ଶିଖଉଛନ୍ତି? But today he is teaching biology. But ଆଜି କ'ଣ ଶିଖଉଛନ୍ତି? ବାୟୋଲୋଜି। ତ is ଟିଚିଂଟା କଣ୍ଟିନ୍ୟୁଅସ୍ ହେଲା। କ'ଣ ପାଇଁ? ଏଇଟା ଟେମ୍ପୋରାରୀ ଆକ୍ସନକୁ ଡିନୋଟ୍ କରୁଛି। କାହାକୁ ବୁଝାଉଛି ଛୁଆମାନେ? ଆପଣଙ୍କର ଟେମ୍ପୋରାରୀ ଆକ୍ସନ୍। କ୍ଲିୟର ହେଇଗଲେ? ଚାଲନ୍ତୁ, ସରିଗଲା ଆମର। ଆଉ ଗୋଟେ ଏଇଟା କଭର କଲେ, ଏଇଟା ମେଜର ଜିନିଷଟା, ଏଇଟା କଭର କଲେ ଆମର କଭର ହେଇଗଲା। ଠିକ୍ ଅଛି? ପ୍ରେଜେଣ୍ଟର କାହାର? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମର କଭର ହେଇଯିବ। କ୍ଲିୟର ଛୁଆମାନେ? ଚାଲନ୍ତୁ, verb of sensation. Verb of sensation ମାନେ ବୁଝନ୍ତୁ, କିଛି ଗୁଡ଼ା ଭାର୍ବ ଥାନ୍ତି ଛୁଆମାନେ, ଯେଉଁମାନେ ଗୋଟେ ଇନଫର୍ମେସନ୍ ଦିଅନ୍ତି, ଗୋଟେ ଷ୍ଟେଟ୍କୁ ବୁଝାନ୍ତି ବା ତାକୁ ଆମେ ଷ୍ଟାଟିଭ୍ ଭାର୍ବ କହୁ। ଷ୍ଟାଟିଭ୍ ଭାର୍ବ ମାନେ ସେମାନେ ଏକ୍ସନ୍କୁ ବୁଝାନ୍ତି ନାହିଁ। ବଟ୍ ଏଇ ଯେଉଁ ବକ୍ସରେ ମୁଁ କିଛି ୱାର୍ଡ଼ ଲେଖିଛି, ଏମାନେ ମାନେ ଏକ୍ଜାମ୍ରେ ଏଇ ସବୁ ୱାର୍ଡ଼ ମ୍ୟାକ୍ସିମମ୍ ପଡ଼େ ଛୁଆମାନେ, PYQରେ ପଡ଼ିଥିବା କ୍ୱେଶ୍ଚନ୍। ଏଇ ୱାର୍ଡ଼ ଗୁଡ଼ା ଫଙ୍କସନାଲ ଲେଭେଲରେ କଣ୍ଟିନ୍ୟୁଅସ୍ରେ ବି ୟୁଜ୍ ହୁଅନ୍ତି ପ୍ରେଜେଣ୍ଟର, ଆଉ ପ୍ରେଜେଣ୍ଟର ସିମ୍ପଲରେ ବି ୟୁଜ୍ ହୁଅନ୍ତି। ବୁଝିପାରିଲେ ମୁଁ କ'ଣ କହୁଛି? ଭାର୍ବ ଅଫ୍ ସେନ୍ସେସନ୍ ଦି ଟାଇପ୍ର, ଗୋଟେ ଭାର୍ବ ଦି ଟାଇପ୍ର ମିନିଂ ଦେଇପାରିବ। ଆଇଦର ଇନଫର୍ମେସନ୍ ଦେବ, ନହେଲେ ଷ୍ଟେଟ୍କୁ ବୁଝେଇବ। ଷ୍ଟେଟ୍ ମାନେ ଗୋଟେ ନର୍ମାଲ ଷ୍ଟାଟିଭ୍ ଭାର୍ବ, ଗୋଟେ ଇନଫର୍ମେସନ୍ ଦେବ ବା ନର୍ମାଲ ଜିନିଷକୁ ବୁଝେଇବ କି ମୋତେ ଚକୋଲେଟ୍ ପସନ୍ଦ, ତ I like chocolate, ସରିଲା, ଏଇ ଟାଇପ୍ର ଜିନିଷ। ତ ଏଇଟା ଯେଉଁଟା ବି ୟୁଜ୍ ହୁଏ, ୟାକୁ ଆମେ ୟୁଜ୍ କରୁ ପ୍ରେଜେଣ୍ଟ ସିମ୍ପଲରେ। କହୁଛି ପିଲାମାନେ, ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପ୍ରେଜେଣ୍ଟର ଫର୍ମୁଲା କ'ଣ? Subject plus V1 or VS। ଆପଣଙ୍କୁ ଜଣାଅଛି ଫର୍ମୁଲା। ତ ଏଇଠି କ'ଣ ହେଲା? ଲାଇକ୍ସ, ସି ପାଖରେ ଲାଇକ୍ସ, ତ ସେ ଚକୋଲେଟ୍ ପସନ୍ଦ କରେ। ଏଇଟା ହେଲା ଇନଫର୍ମେସନ୍ ବା ଷ୍ଟାଟିଭ୍ ଭାର୍ବ। ଏକ୍ସନକୁ ବୁଝେଇଲେ ଆମେ କାହାର ୟୁଜ୍ କରିବୁ? କଣ୍ଟିନ୍ୟୁଅସ୍। କେଉଁ କଣ୍ଟିନ୍ୟୁଅସ୍ ପିଲାମାନେ? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍। କାହାର? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍। ଗୋଟେ ଏକ୍ସନ୍ ବା ଆକ୍ଟିଭିଟି ବା ଏଟାକୁ ଡାଇନାମିକ୍ ଭାର୍ବ ବି କୁହାଯାଏ। ମନେ ପକାନ୍ତୁ, ଆପଣ ପଢ଼ିଥିଲେ ଷ୍ଟାଟିକ୍ ଭାର୍ବ ଆଉ ଡାଇନାମିକ୍ ଭାର୍ବ। ମୁଁ ସେତେବେଳେ କହିଥିଲି କି ଷ୍ଟାଟିକ୍ ଭାର୍ବ କେବେ ବି କଣ୍ଟିନ୍ୟୁଅସ୍ରେ ୟୁଜ୍ ହେବ ନାହିଁ। କିଛି ଗୁଡ଼ା ଏକ୍ସେପସନ୍ ଅଛି ଯେଉଁଟା ମୁଁ ବକ୍ସରେ ଦେଇଛି, ବାକି ଗୁଡ଼ା ନର୍ମାଲ ସେମାନେ ପ୍ରେଜେଣ୍ଟ ସିମ୍ପଲରେ ୟୁଜ୍ ହେବେ। ବୁଝା ପଡ଼ିଲା ଛୁଆମାନେ? ଯେମିତି "He is writing a letter", ସେ ଗୋଟେ ଲେଟର ଲେଖୁଛନ୍ତି, ମାନେ ଲେଖିବା କାମ କରୁଛନ୍ତି। ବୁଝିପାରିଲେ? I know him, ମୁଁ ତାଙ୍କୁ ଜାଣିଛି, ନର୍ମାଲ କଥା। I am knowing him କହିବା ଦରକାର ନାହିଁ। କ୍ଲିୟର ହେଲେ? ତାହେଲେ ଏଇଠୁ ଜାଣିଲେ ଭାର୍ବ ଅଫ୍ ସେନ୍ସେସନ୍ ଦି ଟାଇପ୍ର ଛୁଆମାନେ, ଗୋଟେ ଇନଫର୍ମେସନ୍ ବା ଷ୍ଟେଟ୍କୁ ବୁଝେଇବ, ଆଉ ଗୋଟେ ଏକ୍ସନ୍ ବା ଫିଜିକାଲ ଆକ୍ଟିଭିଟିକୁ ବୁଝେଇବ। ଯଦି ଫିଜିକାଲ ଆକ୍ଟିଭିଟିକୁ ବୁଝେଇଲା ତାହେଲେ କଣ୍ଟିନ୍ୟୁଅସ୍, ଯଦି ଇନଫର୍ମେସନ୍, ଷ୍ଟେଟ୍ ବା ଷ୍ଟାଟିକ୍ ଭାର୍ବକୁ ବୁଝେଇଲା ତାହେଲେ ସିମ୍ପଲ। ଏକ୍ଜାମ୍ପଲ ଗୋଟେ ଗୋଟେ ଦିଆଯାଇଛି। ଅବିକା ଦେଖନ୍ତୁ, ମୁଁ କହିଲି ଏଇ ଲିଷ୍ଟ ଅଫ୍ ୱାର୍ଡକୁ ଆମେ ଦୁଇଟା ଫର୍ମାଟ୍ରେ ୟୁଜ୍ କରିପାରିବା, ଅଲଗା ଗୁଡ଼ା ବି ୟୁଜ୍ ହେବ, ବଟ୍ ଏଇମାନେ ଏକ୍ଜାମ୍ରେ ମ୍ୟାକ୍ସିମମ୍ ୟୁଜ୍ ହୁଅନ୍ତି। ଏଇଗୁଡ଼ା ରିପିଟେଡ୍ କ୍ୱେଶ୍ଚନ୍ ପଡ଼େ ସବୁ ଏକ୍ଜାମ୍ରେ, ତ ୟାକୁ ଆମେ ଭଲସେ ପଢ଼ିବୁ। ଅବିକା ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ପୁରା ଭଲସେ ଦେଇଦେଇଛି ଯେଉଁଟା ଆପଣଙ୍କୁ ଜାଣି ହେବ ଛୁଆମାନେ। ଠିକ୍ ଅଛି? କ'ଣ ଲେଖା ହେଇଛି ଦେଖନ୍ତୁ। ଲେଖା ହେଇଛି stative verb of thinking and opinion। କିଛି ଗୁଡ଼ା ଭାର୍ବ ଥିଙ୍କିଂ ଆଉ ଓପିନିଅନ୍କୁ ବୁଝାନ୍ତି। ଏକ୍ଜାମ୍ପଲ୍ ଦିଆହେଇଛି believe, I believe you, I am believing you ଆଉ କହିବେନି, believe you। Think, I think he is honest, ମୁଁ ଭାବୁଛି ସେ ହେଉଛନ୍ତି ଭଲ ଲୋକ। Know, she knows the answer, ସେ ଆନ୍ସର ଜାଣିଛନ୍ତି, ନର୍ମାଲ କଥା। Understand, I understand the problem, ମୁଁ ପ୍ରୋବ୍ଲେମଟା ବୁଝୁଛି। Remember, I remember your name, ମୁଁ ଆପଣଙ୍କ ନାମ ମନେ ରଖିଛି। Forget, he forgets everything. Mean, what does this word mean? Realize, she realizes her mistake, ସେ ତାଙ୍କର ମିଷ୍ଟେକ୍କୁ ରିଅଲାଇଜ୍ କରନ୍ତି। ପର୍ପୋଜ, ସରି, ପର୍ପୋଜ କହୁଛି, suppose, I suppose he is right. Doubt, I doubt his story. ତ ଏମିତି କିଛି ଭାର୍ବ ଆସିଲା ପିଲାମାନେ। ଏଇ ଲିଷ୍ଟ ଅଫ୍ ଭାର୍ବକୁ ଆପଣ ମନେ ରଖିବେ। ଯେମିତି ଆସିଲା love, like, dislike, hate, prefer, want, need, wish, care. Next କ'ଣ ଆସିଲା ପିଲାମାନେ? ଏଇଠି ଦେଖନ୍ତୁ, have, own, possession, possess, belong, contain, include, see, hear, smell, taste, sound, appear, seem, look। ଏଇସବୁ ୱାର୍ଡ଼କୁ ଆମେ କେଉଁଥିରେ ୟୁଜ୍ କରୁ ପିଲାମାନେ? ନର୍ମାଲ ଇନଫର୍ମେସନ୍ ହିସାବରେ ବା ଷ୍ଟେଟ୍ ହିସାବରେ ବା ଷ୍ଟାଟିକ୍ ଭାର୍ବ ହିସାବରେ, ମାନେ ପ୍ରେଜେଣ୍ଟ ସିମ୍ପଲରେ। ବଟ୍ ଫଙ୍କସନାଲ ଲେଭେଲରେ ୟାର ଡବଲ ବି ୟୁଜ୍ ଅଛି। ଆପଣଙ୍କର ଏକ୍ଜାମ୍ପଲରେ କିଛି ଆସିଲା ଦେଖନ୍ତୁ। ଏକ୍ଜାମ୍ପଲ କ'ଣ ଦିଆଯାଇଛି ଛୁଆମାନେ? I need a pair of shoes. I see you. They believe in us. I understand you. ତ ଏଇଗୁଡ଼ା ସବୁଗୁଡ଼ା ଏମିତି ଫର୍ମରେ ଅଛି ଯେଉଁଗୁଡ଼ା କ'ଣ ଫାଷ୍ଟ ଫର୍ମ ଅଫ୍ ଭାର୍ବରେ ଅଛି। ଦେଖନ୍ତୁ, ସବଜେକ୍ଟ ପରେ ଆମେ କେଉଁ ଫର୍ମ ଅଫ୍ ଭାର୍ବରେ ଲେଖିଛୁ? ଫାଷ୍ଟ ଫର୍ମ। ମାନେ ଏମାନେ କେଉଁଥିରେ ୟୁଜ୍ ହେଉଛନ୍ତି? ପ୍ରେଜେଣ୍ଟ ସିମ୍ପଲ। କେଉଁଥିରେ ଛୁଆମାନେ? Present simple. Clear? ଅବିକା ଦେଖନ୍ତୁ, ହଁ, ଏଇଟା ଆସିଲା। ଅବିକା ଯେତିକି ଭାର୍ବ ଗୁଡ଼ା ପଢ଼ିବେ ସେଟା ଫଙ୍କସନାଲ ଲେଭେଲରେ ୟୁଜ୍ ହେବ। ଏଇଟା ଅବିକା ବୁଝିବା ଜିନିଷ। ଚାଲନ୍ତୁ, ମୁଁ ଭଲସେ ବୁଝଉଛି, ଶୁଣି ଶୁଣି ଚାଲନ୍ତୁ, ବୁଝି ବୁଝି ଚାଲନ୍ତୁ। ଦେଖନ୍ତୁ, have ଆମେ ଦୁଇଟାରେ ୟୁଜ୍ କରୁଛୁ। ଆମେ have ଯେତେବେଳେ ଜେନେରାଲ ସେନ୍ସରେ ୟୁଜ୍ ହୁଏ, ଜେନେରାଲ ସେନ୍ସ କେତେବେଳେ ହେବ? ଯେତେବେଳେ ସେ କିଛି ଗୁଡ଼ା କ୍ୟାଟେଗୋରୀକୁ ବୁଝେଇବ। କାହାକୁ ବୁଝେଇବ? ପଜେସନ୍, ଓନରସିପ୍, ରିଲେସନ୍, ଏମିତି ଜିନିଷକୁ ବୁଝେଇବ। ସେତେବେଳେ ଆମେ କାହାର ୟୁଜ୍ କରିବୁ? ଜେନେରାଲ ସେନ୍ସ ମାନେ ପ୍ରେଜେଣ୍ଟ ସିମ୍ପଲ। କାହାର ପିଲାମାନେ? ମୁଁ ସର୍ଟରେ ଲେଖିଦେଉଛି ପ୍ରେଜେଣ୍ଟ ସିମ୍ପଲ। ପାଷ୍ଟ ତ ଆସିବାର ନାହିଁ, ପ୍ରେଜେଣ୍ଟ ସିମ୍ପଲ।
ଫର୍ମୁଲା ଆପଣ ଜାଣିଛନ୍ତି। Have ଯେତେବେଳେ ୟୁଜ୍ ହେବ ସ୍ପେସିଫିକ୍ ସେନ୍ସ, ସ୍ପେସିଫିକ୍ କ'ଣ ବୁଝନ୍ତୁ? ସ୍ପେସିଫିକ୍ ସେନ୍ସ କ'ଣ ପିଲାମାନେ? ହେଭ୍ର ମିନିଂ ଯେତେବେଳେ ଇଟିଂ, ହେଭ୍ର ମିନିଂ ଯେତେବେଳେ ଡ୍ରିଙ୍କିଂ, ହେଭ୍ର meaning eat, drink, fun, entertainment, ଏଇ ଟାଇପ୍ର, ସେତେବେଳେ ଆମେ ତାକୁ ୟୁଜ୍ କରିବୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ। ବୁଝିପାରିଲେ? ଆଉ ଫର୍ମୁଲା ଆପଣ ଜାଣିଛନ୍ତି, subject plus V1 or VS। Continuous ହେଉଛି subject plus is, am, are plus ଭାର୍ବର ING। ଏଇଠି ଦେଖନ୍ତୁ, I am having lunch ମାନେ I am eating lunch. ଏଠି ଲଞ୍ଚ ମାନେ ଖାଇବା କଥା ଆସିଲା, ତ ହେଭିଂର ମିନିଂ ହେଉଛି ଇଟିଂ, ତ କଣ୍ଟିନ୍ୟୁଅସ୍ ଠିକ୍ ଅଛି। We are having fun, ଆମେ ମାନେ ଏଣ୍ଟରଟେନମେଣ୍ଟ କରୁଛୁ, କଣ୍ଟିନ୍ୟୁଅସ୍ ଠିକ୍ ଅଛି। I am having a car. I am having a car ମାନେ କାର୍ ଅଛି, ମାନେ ଏଇଟା ମୋର ପଜେସନ୍, ଏଇଟା ଅନରସିପ୍, ଏଇଟା କ'ଣ ମୋର ଜଣେ ଭାଇ ଅଛି, I have a brother. ତାହେଲେ ଯେତେବେଳେ ଅନରସିପ୍, ରିଲେସନ୍, ପଜେସନ୍କୁ ବୁଝେଇବ, ଆମେ ତାକୁ ସିମ୍ପଲରେ ୟୁଜ୍ କରିବୁ। କ'ଣ ଲେଖିବୁ? I have a car. He is having good time this day. ତାଙ୍କର ଏବେକା ଭଲ ଟାଇମ୍ ଚାଲିଛି। ତାହେଲେ is having କେଉଁଥିରେ ଲାଗିଛି ପିଲାମାନେ? ଭଲ ଟାଇମ୍ ଚାଲିଛି। ତାହେଲେ ଗୋଟେ ଏଣ୍ଟରଟେନମେଣ୍ଟ, ଫନ୍, ଏଇ ଟାଇପ୍ର କ୍ୟାଟେଗୋରୀକୁ ବୁଝେଇଲା। ଏଇଟା ବୁଝିପାରିଲେ କି ନାହିଁ? ମୁଁ ଆଜି କ୍ଲାସ୍ରେ ଯେତିକି ଯାଏଁ ଆପଣଙ୍କୁ ବତେଇଲି, ଏଇଟା ଏତିକି ଯାଏଁ କ୍ଲିୟର କି ନାହିଁ, ସମସ୍ତେ କମେଣ୍ଟରେ ଲେଖନ୍ତୁ। ବୁଝିବାଟା ବେଶୀ ଜରୁରୀ, ବାକି ଦୁନିଆରେ ଆଉ ଯାହା ଚାଲୁଛି ଚାଲୁ। ସମସ୍ତଙ୍କୁ ବୁଝା ପଡ଼ିଲା ଛୁଆମାନେ? କାଲି ତ ସିମ୍ପଲ ପୁରା ଭଲସେ ପଢ଼ିଛନ୍ତି। ମୁଁ ଡେଲି ଗୋଟେ ଫର୍ମ ପଢ଼େଇବି, ମୋର ଦରକାର ନାହିଁ ଭାଇ ତରତର ହେବା, ଭୁଲ ଭାଲ ଯେମିତି ନ ହଉ। ମୋର ଗୋଟେ ଦୁଇଟା କ୍ଲାସ୍, ମୁଁ ରବିବାର ବି କ୍ଲାସ୍ ନେବି। ଏଇ ରବିବାର ଛୁଟି ହେବନି ଛୁଆ, ମନେ ରଖନ୍ତୁ। ଆପଣ ଏଇ ରବିବାର ଦିନ ଛୁଟି ପାଇବେ ନାହିଁ, ଏଇ ରବିବାର କ୍ଲାସ୍ ହେବ। ଆଗକୁ ASO ଆସୁଛି, ସବୁ ଏକ୍ଜାମ୍ ଆସୁଛି। ଆଉ ଥରେ କୋଉଟା ଛୁଆ, ମାନେ ଯୋଉଟା ବୁଝେଇଲି କି ଏଇଟା ଯୋଉଟା ବତଉଛି, ଏଇ ଖାଲି ହ୍ୟାଭ୍ଟା ଲେଖନ୍ତୁ, ହ୍ୟାଭ୍ଟା କି ପୁରାଟା? ଭଲସେ ଶୁଣନ୍ତୁ, ଆଉ ଥରେ ବତେଇ ଦଉଛି। ଶୁଣି ଶୁଣି ଯାଆନ୍ତୁ ପିଲାମାନେ, ମନେ ରହିଯିବ। ମୁଁ ଆପଣଙ୍କୁ ବତେଇଲି କି ଏଇ ଏତିକି ପାଞ୍ଚ ଛଅଟା କ୍ୟାଟେଗୋରୀରେ ଛୁଆ ୟାର ୟୁଜ୍ ହୁଏ। ବୁଝିପାରିଲେ? ଏଇ ପାଞ୍ଚ ଛଅଟା କ୍ୟାଟେଗୋରୀରେ ଆମେ ୟାର ୟୁଜ୍ କରୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ଆପଣ ସାନବେଳୁ ଏତିକି ଜାଣିଛନ୍ତି କି ସାର୍, ଯୋଉଟା ଲାଇଭ୍ ଆକ୍ସନ୍, ଯୋଉଟା ଆମେ କଣ୍ଟିନ୍ୟୁ କରୁଛୁ ବର୍ତ୍ତମାନ ସିଚୁଏସନରେ, ପ୍ରେଜେଣ୍ଟରେ, ସେଇଟା ହିଁ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଠିକ୍ ଅଛି ଛୁଆମାନେ? ଅବିକା ଦେଖନ୍ତୁ, ଆମେ ଫାର୍ଷ୍ଟ ଜାଣିଲୁ କି ଗୋଟେ ଏମିତିକା ଆକ୍ସନ୍ ଯୋଉଟା ଲାଇଭ୍ ହେଉଛି। ଅବିକା ଆମେ ଲାଇଭ୍ କ୍ଲାସ୍ ପଢୁଛୁ, ତ ଏଇଟା live action. We are learning English, ଆମେ ଇଂଲିଶ ଶିଖୁଛୁ। ତାହେଲେ Rahul is watching TV now, now, right now, at this time, at this moment, at this point of time, currently, presently, at present. ଏତିକି ୱାର୍ଡ ଛୁଆ ଆମେ ୟୁଜ୍ କରୁ ଗୋଟେ ଲାଇଭ୍ ଆକ୍ସନରେ at the time of speaking, ଯେତେବେଳେ ଆମେ କହୁଛୁ ସେଇଟା ଚାଲିଛି। The customer you are trying to call is currently speaking someone else. ମାନେ ଆପଣ ଅବିକା ଯାହାଙ୍କୁ କଲ୍ କରୁଛନ୍ତି, ସେ ଆଉ କୋଇ ଲୋକଙ୍କ ସହିତ କଥା ହେଉଛନ୍ତି, ମାନେ ଲାଇଭ୍ ସିଚୁଏସନ୍। ଠିକ୍ ଅଛି। ଲୁକ୍, ଦେଖନ୍ତୁ, he is playing cricket. ଦେଖନ୍ତୁ ସେ କ୍ରିକେଟ ଖେଳୁଛି ବା ଖେଳୁଛନ୍ତି। That means live situation at the time of speaking. She is teaching us English at present. ମାନେ ବର୍ତ୍ତମାନ ସେ ଆମକୁ ଇଂଲିଶ ଶିଖଉଛନ୍ତି। That means live situation. ଆମେ ଅବିକା କହୁଛୁ ଆଉ ଏଇଟା ଚାଲିଛି। ନେକ୍ସଟ ହେଉଛି ଏଇଟା ବି ଗୋଟେ ଲାଇଭ୍ ଭଳିଆ ସିଚୁଏସନ୍, ବଟ୍ ପାରାଲାଲ ସିଚୁଏସନ୍। କେମିତି? Not at the time of speaking. ଆମେ ଯେତେବେଳେ କହୁଛୁ ସେତେବେଳେ ନାହିଁ, ବଟ୍ ପାରାଲାଲି ଚାଲିଛି। କେମିତି ଛୁଆମାନେ? This day, now a day, nowadays. Ravi is watering the plants at this time and is working on a project this day. ତାହେଲେ ରବି ବର୍ତ୍ତମାନ ଗଛରେ ସିନା ପାଣି ଦଉଛନ୍ତି at this time. At this ଟାଇମଟା live ସିଚୁଏସନକୁ ବୁଝାଗଲା, ବଟ୍ ଯେତେବେଳେ ଲାଗିଲା this day, ତା ପର ସେଣ୍ଟେନ୍ସଟା କାହାକୁ ବୁଝାଗଲା? ଏଇ ଯୋଉ କଣ୍ଟିନ୍ୟୁଅସ୍ ଲାଗିଛି, ଏଇଟା କାହାକୁ ବୁଝାଗଲା ପିଲାମାନେ? Parallel action. ବର୍ତ୍ତମାନ ରବି ଗଛରେ ପାଣି ଦଉଛନ୍ତି, ବଟ୍ ଏଇ ଦିନ ଗୁଡ଼ିକରେ ଯଦି ଆଉ 1-2 ମନ୍ଥ ଡ୍ୟୁରେସନ୍ ଦେଖିବେ, ତାହେଲେ ସେ ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟରେ ବି କାମ କରୁଛନ୍ତି, କେବଳ ଗଛର କେୟାର କରୁନାହାନ୍ତି। ନେକ୍ସଟ ଛୁଆମାନେ, ଏଇଗୁଡ଼ା ଆପଣଙ୍କର ଏକ୍ଜାମ୍ପଲ। ଲୁକ୍, ଦେଖନ୍ତୁ, the children are playing in the garden. ଦେଖନ୍ତୁ ଛୁଆମାନେ, ଏବେ ଖେଳୁଛନ୍ତି ଛୁଆମାନେ। She is studying for her exam this day. ମାନେ ଏଇ ଦିନ ଗୁଡ଼ିକରେ ସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ମାନେ ସେମିତି ନାହିଁ କି ଆପଣ ଯେତେବେଳେ ଦେଖିଦେଲେ ସେତେବେଳେ ନାହିଁ, ବଟ୍ ଏଇ ଦିନ ଗୁଡ଼ିକରେ ତାଙ୍କର ପ୍ରିପାରେସନ୍ ଚାଲିଛି, ପାରାଲାଲ ଆକ୍ସନ୍। ବୁଝିପାରିଲେ? Why are you crying? ଆପଣ କ'ଣ ପାଇଁ କାନ୍ଦୁଛନ୍ତି? ତ ଆମେ ଏଇଟା ଇନଷ୍ଟାଣ୍ଟ କହୁ ଯେତେବେଳେ ଜଣଙ୍କୁ ଦେଖୁ।
They are having dinner at that moment, ମାନେ ସେମାନେ ଡିନର ଇଟିଂ କରୁଛନ୍ତି। ଏଇ ଯେଉଁ ହେଭିଂ ଲାଗିଲା, ୟା ମାନେ they are eating dinner at this moment, ଏଇ ମୋମେଣ୍ଟରେ ଖାଉ ମାନେ ଡିନର କରୁଛନ୍ତି। ଲିସିନ୍, ଦେଖ, ଶୁଣନ୍ତୁ। Someone is knocking at the door. ଶୁଣନ୍ତୁ ଛୁଆ, କିଏ ଆପଣଙ୍କ ଡୋରରେ ନକ୍ କରୁଛନ୍ତି। ବୁଝିପାରିଲେ? Do not disturb, ଅବିକା ଡିଷ୍ଟର୍ବ କରନ୍ତୁନି। କ'ଣ ପାଇଁ? ସେ ଅବିକା କାମ କରୁଛନ୍ତି। What are they doing at present? ସେମାନେ ଅବିକା କ'ଣ କରୁଛନ୍ତି? ନେକ୍ସଟ ଛୁଆମାନେ, କୌଣସି ଜିନିଷ ଯଦି ରେଗୁଲାର ବେସିସ୍ରେ ଚେଞ୍ଜ ହେଉଛି, କୌଣସି ସିଚୁଏସନ୍ ଚେଞ୍ଜ ହେଉଛି, କୌଣସି ଷ୍ଟେଟ୍ ଚେଞ୍ଜ ହେଉଛି, ତାହେଲେ ବି ଆମେ ୟୁଜ୍ କରିବୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଦିନକୁ କାର୍ର ପ୍ରାଇସ୍ ବଢ଼ିବାରେ ଲାଗିଛି, ଦିନକୁ ଗୋଟେ ଲୋକ ଦିନକୁ ଦିନକୁ କମ୍ପ୍ଲିକେଟେଡ୍ ହେବାରେ ଲାଗିଛି, ଆପଣ ଇଂଲିଶରେ ଦିନକୁ ଦିନକୁ ଇମ୍ପ୍ରୁଭ୍ କରିବାରେ ଲାଗିଛନ୍ତି, ଠିକ୍ ଅଛି? ତାହେଲେ ରେଗୁଲାର ବେସିସ୍ରେ ଯେଉଁ ଚେଞ୍ଜ ହେଉଛି, ତାକୁ ଆମେ କହିବୁ କଣ୍ଟିନ୍ୟୁଅସ୍। ନେକ୍ସଟ ଛୁଆମାନେ, ଇଭେଣ୍ଟ ଯେଉଁଟା ନିୟର ଫ୍ୟୁଚରରେ ହେବାର ଅଛି, ସେ ଆଗକୁ ଯାଇ ମ୍ୟାରେଜ୍ କରିବେ, ତାହେଲେ he is getting married next week, next month. ବୁଝିପାରିଲେ? ଆପଣ ଆଗକୁ ଯାଇ ଗୋଟେ ଏକ୍ଜାମ୍ ଆଟେଣ୍ଡ କରିବେ, ତାହେଲେ ଆମେ କହିପାରିବୁ you are attending a exam next month. ଗୋଟେ ଏକ୍ଜାମ୍ ଆଗକୁ ଯାଇ ଆଟେଣ୍ଡ କରିବେ ନେକ୍ସଟ ମନ୍ଥରେ। ଟେମ୍ପୋରାରୀ ଆକ୍ସନ୍, ସେ ସବୁଦିନ ଇଂଲିଶ ପଢ଼ାନ୍ତି, ବଟ୍ ଆଜି ବାୟୋଲୋଜି ପଢ଼ାଉଛନ୍ତି, ତାହେଲେ ଏଇଟା ଟେମ୍ପୋରାରୀ ଆକ୍ସନ୍। ତ ଆଜି ପାଇଁ ଆମେ କ'ଣ ଲଗେଇଲୁ? କଣ୍ଟିନ୍ୟୁଅସ୍। କ୍ଲିୟର ଛୁଆମାନେ? ନେକ୍ସଟ, ଭାର୍ବ ଅଫ୍ ସେନ୍ସେସନ୍। ମୁଁ ଆପଣଙ୍କୁ କହିଲି, କୌଣସି ଜିନିଷ ଇନଫର୍ମେସନ୍ ବା ଷ୍ଟେଟ୍କୁ ବୁଝେଇଲେ ତାକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ। ସେ ଷ୍ଟାଟିକ୍ ଭାର୍ବକୁ ବୁଝାଏ, ଠିକ୍ ଅଛି? ଏକ୍ସନ୍ ବା ଫିଜିକାଲ ଆକ୍ଟିଭିଟି କହିଲେ ଡାଇନାମିକ୍ ଭାର୍ବ। ମୁଁ ଦୁଇ ଟାଇପ୍ର ଭାର୍ବ ବତେଇଥିଲି, ଷ୍ଟାଟିକ୍ ଆଉ ଡାଇନାମିକ୍। ତ ଡାଇନାମିକ୍ ଭାର୍ବ ମାନେ ଯେଉଁଟା କଣ୍ଟିନ୍ୟୁ ହେଉଛି, ଯେଉଁଠି ଲାଇଭ୍ ଆକ୍ସନକୁ ବୁଝାଉଛି। He is playing cricket, he is writing a letter. ବୁଝିପାରିଲେ? ଚାଲନ୍ତୁ, ଏଇଟା ହେଲା ସେ ଚକୋଲେଟ୍ ଲାଇକ୍ କରନ୍ତି। କେବେ ବି ଏମିତି କହିବନି he is liking chocolate, ସେ ଚକୋଲେଟ୍କୁ ଲାଇକ୍ କରୁଛନ୍ତି। ନାଇଁ ଛୁଆମାନେ, ସେ ଲାଇକ୍ କରନ୍ତି, ଏଇଟା ଇନଫର୍ମେସନ୍। ତ ମୁଁ କହିଲି ଏଇ ଯେଉଁ ଲିଷ୍ଟ ଅଫ୍ ଭାର୍ବ ଅଛି ଛୁଆମାନେ, ଏମାନଙ୍କୁ ଆମେ ଦୁଇଟା ଦୁଇଟା ଫର୍ମାଟ୍ରେ ୟୁଜ୍ କରିପାରିବୁ, ସିମ୍ପଲ୍ ବି, କଣ୍ଟିନ୍ୟୁଅସ୍ ବି। ତ ଅବିକା ଆମକୁ ଏତିକି ଜିନିଷ ଜାଣିବାର ଅଛି। ମୁଁ ସିଲେକ୍ଟେଡ୍ ସାତ ଆଠଟା ଭାର୍ବ ଆଣିଛି, ଏତିକି ଆମକୁ ଭଲସେ ଶିଖିବାର ଅଛି। ନେକ୍ସଟ ଛୁଆମାନେ, ଏଇଗୁଡ଼ା ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଇଛି, ଆପଣ ଟେବୁଲ୍ସ ପଢ଼ିବେ, ନୋଟ୍ସ ବନେଇବେ, କେବଳ ଏଇଗୁଡ଼ା ମନେ ରଖିବେ। ଏକ୍ଜାମ୍ପଲ୍ଟା ବାସ୍ ବୁଝିବା ପାଇଁ ଦେଇଛି। ଆପଣ ପଢ଼ିଲା ବେଳେ କେବଳ ଏଇ ଭାର୍ବ ଗୁଡ଼ା ଥରେ ଥରେ ପଢ଼ିଦେବେ, ପୁରା ମନେ ରଖିବା ଦରକାର ନାହିଁ। ମୁଁ ଫାଷ୍ଟ କହୁଛି, ଏଇ ଭାର୍ବ ଗୁଡ଼ା ପୁରା ମନେ ରଖିବା ଦରକାର ନାହିଁ। ଓଭରଅଲ୍ ମନେ ରଖନ୍ତୁ କି ସାର୍ ଏମାନେ ଷ୍ଟାଟିକ୍ ଭାର୍ବ, ଓଭରଅଲ୍ ମନେ ରଖନ୍ତୁ। ବୁଝିପାରିଲେ? Believe, think, know, understand, remember, ଏମିତି ଥରେ ଦୁଇଥର ପଢ଼ିଦେବେ, ଭୁଲିଗଲେ ବି ଗୋଟେ ଦୁଇଟା କିଛି ଫରକ ପଡ଼ିବନି। ଏଇ ବି ଜିନିଷ କେବଳ ଏଇଗୁଡ଼ା ଥରେ ଦୁଇଥର ପଢ଼ିଦେବେ। ବୁଝିପାରିଲେ? ଏଇଗୁଡ଼ା କି ୱାର୍ଡ଼ ନୁହେଁ, ଏମାନେ କି ୱାର୍ଡ଼ ନୁହନ୍ତି, ତ ଓଭରଅଲ୍ ପଢ଼ିଦେଲେ ଚଳିବ। ଏମାନଙ୍କୁ ଏତେ ମନେ ରଖିବା ଦରକାର ନାହିଁ। ମନେ ରଖିବା ଜିନିଷ ହେଉଛି ଏଇଠୁ। କେଉଁଠି ପିଲାମାନେ? ଏଇଠି। ଚାଲନ୍ତୁ, ହ୍ୟାଭ୍। ମୁଁ କହିଲି ହ୍ୟାଭ୍ର ଦୁଇଟା ମିନିଂ। ଏଇଟା ସେ ଲିଷ୍ଟ ଅଫ୍ ୱାର୍ଡ଼ରେ ଅଛି। ହ୍ୟାଭ୍ ଦୁଇଟା ସେନ୍ସରେ ୟୁଜ୍ ହୁଏ। କେମିତି ଛୁଆମାନେ? ଗୋଟେ ହେଉଛି ନର୍ମାଲ ଜେନେରାଲ ସେନ୍ସ, ଗୋଟେ ସ୍ପେସିଫିକ୍ ସେନ୍ସ। ଜେନେରାଲ ସେନ୍ସ ମାନେ ଆପଣଙ୍କର ଜଣେ ଭାଇ ଅଛନ୍ତି, ମାନେ ଏଇଟା ପଜେସନ୍। ଆପଣଙ୍କର ଗୋଟେ କାର୍ ଅଛି, ଠିକ୍ ଅଛି, ଏଇଟା ବି ଅନରସିପ୍। ରିଲେସନ୍ ହେଉଛି ଆପଣଙ୍କର ଜଣେ ଭାଇ ଅଛନ୍ତି, ଯେଉଁଟା ମୁଁ କହିଲି ସେଇଟା ରିଲେସନ୍ ଛୁଆ, ସରି, ରିଲେସନ୍। ତାହେଲେ ରିଲେସନ୍, ଅନରସିପ୍, ପଜେସନ୍କୁ ବୁଝେଇଲେ ଆମେ ୟୁଜ୍ କରିବୁ ପ୍ରେଜେଣ୍ଟ ସିମ୍ପଲ୍। ଯଦି ଏଇଟା ଇଟିଂ, ଡ୍ରିଙ୍କିଂ, ଫନ୍, ଏଣ୍ଟରଟେନମେଣ୍ଟ ଏଇ ଟାଇପ୍ର ଜିନିଷକୁ ବୁଝାଏ, ଆମେ ୟୁଜ୍ କରିବୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କ୍ଲିୟର? ଅବିକା ଦେଖନ୍ତୁ, ଲେଖା ହେଇଛି I am having lunch, ମାନେ I am eating lunch. ଏଇଠି ହେଭିଂ ଲଞ୍ଚ ମାନେ ମୁଁ ଖାଇବା କଥା କହୁଛି, କଣ୍ଟିନ୍ୟୁଅସ୍, ଠିକ୍ ଅଛି। We are having fun ମାନେ ଆମେ ଏଣ୍ଟରଟେନମେଣ୍ଟ କଥା କହୁଛୁ, ତ କଣ୍ଟିନ୍ୟୁଅସ୍ ଲାଗିବ। I have a car କ'ଣ ପାଇଁ ହେଲା? I am having car ହେବନି, କାରଟା ମୋର ପଜେସନ୍, କାରଟାର ଅନର ମୁଁ। ବୁଝିପାରିଲେ? ତାହେଲେ କ'ଣ କହିବି? I have a pen, I have a car, I have a computer, I have a laptop. ବୁଝିପାରିଲେ? ତାହେଲେ ମୋ ପାଖରେ ଏଇଟା ଅଛି। I have a brother, ମୋର ଜଣେ ଭାଇ ଅଛନ୍ତି। ତାହେଲେ ଏଇଟା ଆମେ ନର୍ମାଲ ସିମ୍ପଲରେ ଲଗିବୁ, ଯେଉଁଟା general sense. He is having good time this day, ଏବେ ତାଙ୍କର ଗୋଟେ ଭଲ ଦିନ ଚାଲିଛି, ମାନେ ଏଣ୍ଟରଟେନମେଣ୍ଟ, ଫନ୍, ଏଣ୍ଟରଟେନମେଣ୍ଟ ଏଇ କ୍ୟାଟେଗୋରୀରେ ଯାଉଛି। ବୁଝିପାରିଲେ? ନେକ୍ସଟ ଛୁଆମାନେ, ତ ବୁଝିପାରିଲେ କଣ୍ଟିନ୍ୟୁଅସ୍ ହେଲା ବେଳକୁ କ'ଣ ହେଲା? ହେଭିଂ ଲାଗିଲା। ହେଭ୍ର ୟୁଜ୍ ହେଲା ବେଳେ କଣ୍ଟିନ୍ୟୁଅସ୍ରେ କ'ଣ ହେଲା? ସବଜେକ୍ଟ ପ୍ଲସ୍ ଯେଉଁ ବି ଭାର୍ବ ଲାଗିବା କଥା ଲାଗିଲା, is, M, ଆର୍। ତାପରେ ହେଭ୍ର କ'ଣ ହେଲା? ହେଭିଂ। ଏଇଠି ୟୁଜ୍ ହେଲା କ'ଣ? Present continuous. ଆଉ ହେଭ୍ର ପ୍ରେଜେଣ୍ଟ ସିମ୍ପଲରେ ୟୁଜ୍ ହେଲା ବେଳକୁ କେମିତି ହେଲା? ସବଜେକ୍ଟ ସହିତ have normal use ହେଲା, ସବଜେକ୍ଟ ସହିତ ହେଭ୍ର ନର୍ମାଲ ୟୁଜ୍ ହେଲା। ବୁଝିପାରିଲେ? ଅବିକା କ୍ଲିୟର ହେଇଗଲେ ଛୁଆମାନେ ସମସ୍ତେ? ଚାଲନ୍ତୁ, ମୁଁ ଆଶା କରୁଛି କି ଆପଣ ଥରେ ଥରରେ ସବୁ ଜିନିଷ ବୁଝନ୍ତୁ, ଯେମିତି ଆପଣଙ୍କୁ ଆଗକୁ କେବେ ଅସୁବିଧା ନ ହୁଏ ଟେନ୍ସରେ। କ୍ଲିୟର ଛୁଆ? ସମସ୍ତେ କ୍ଲିୟର? ଯେତିକି ଜଣ ଲାଇଭ୍ ଦେଖୁଛନ୍ତି ସମସ୍ତେ ବୁଝିପାରୁଛନ୍ତି ଛୁଆମାନେ? ଚାଲନ୍ତୁ, ସ୍ମେଲ୍। ସ୍ମେଲ୍ର ଦୁଇଟା, ଯଦି ସ୍ମେଲ୍ର ମିନିଂ ଇନଫର୍ମେସନ୍କୁ ବୁଝେଇଲା, ସ୍ମେଲ୍ର ମିନିଂ ଷ୍ଟାଟିକ୍ ଭାର୍ବ ବା ଗୋଟେ ଷ୍ଟେଟ୍କୁ ବୁଝେଇଲା, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍। କ'ଣ ଲାଗିବ ପିଲାମାନେ? Present simple. ଆଉ ଯଦି ସ୍ମେଲ୍ର ମିନିଂ ବୁଝେଇଲା କି ଆପଣ ଚେକ୍ କରୁଛନ୍ତି, to check the freshness, ସ୍ମେଲ୍ଟାରୁ ଆମେ ଫ୍ରେଶନେସ୍ ଜାଣିପାରୁ ନା, ତାହେଲେ ଆମେ ତାର ୟୁଜ୍ କେଉଁଠି କରିବୁ? Present continuous. କେଉଁଠି ପିଲାମାନେ? Present continuous. ତ ନର୍ମାଲ କଥା, ଜେନେରାଲ ସେନ୍ସ ହେଲେ ସିମ୍ପଲ୍, ସ୍ପେସିଫିକ୍ ସେନ୍ସ ହେଲେ କିଛି ଅଲଗା ମିନିଂକୁ ବୁଝେଇଲେ କ'ଣ ଲାଗିବ? କଣ୍ଟିନ୍ୟୁଅସ୍। ଲେଖା ହେଇଛି ଜସ୍ମିନ୍ର ସ୍ମେଲଟା ବହୁତ ସୁଇଟ୍, ତ ଏଇଟା ଇନଫର୍ମେସନ୍ ଛୁଆମାନେ, ତାହେଲେ ଆମେ କ'ଣ କହିପାରିବୁ? Jasmine smell sweet. ତ ଜସ୍ମିନ୍ର ମାନେ ସ୍ମେଲଟା ହିଁ ବହୁତ ଭଲ, ରୋଜ୍ର ସ୍ମେଲଟା ବହୁତ ଭଲ, ତ କୌଣସି ଫ୍ଲାୱାର ସେ ଏମିତି ସ୍ମେଲ୍ କରେ, ଏଇଟା ଇନଫର୍ମେସନ୍ ନା, ବୁଝିପାରିଲେ? ନେକ୍ସଟ, ସି is smelling, ସେ କ'ଣ କରୁଛନ୍ତି? ସ୍ମେଲିଂ ଦ ଫ୍ଲାୱାର। ଫ୍ଲାୱାରଟାକୁ ମାନେ କ'ଣ, ଆମେ ଯେମିତି ନୋଜ୍ ଥ୍ରୁରେ ସ୍ମେଲ୍ କରୁ, ଆମ ସେନ୍ସ ଅର୍ଗାନର ୟୁଜ୍ କରି ଆମେ ଜାଣୁ। She smelling the flower to check the freshness. ଆପଣ ଗୋଟେ ଫ୍ଲାୱାରଟା ଫ୍ରେଶ୍ ଅଛି ନ ଅଛି ଜାଣିବେ କେମିତି? ଯେତେବେଳେ ଫିଜିକାଲି ଚେକ୍ କରିବେ। ତାହେଲେ ଏଇଟା ହେଉଛି ଟୁ ଚେକ୍ ଦ ଫ୍ରେଶନେସ୍, ସେତେବେଳେ କ'ଣ ହେବ? କଣ୍ଟିନ୍ୟୁଅସ୍। ବୁଝିପାରିଲେ? ନେକ୍ସଟ, ସେଟା ଫ୍ଲାୱାର ହେଇପାରେ, କୌଣସି ଜିନିଷ ହେଇପାରେ, ଆପଣ ଶୁଙ୍ଘିକିନା, ଆମର ଯେହେତୁ ସେଇଟା ଗୋଟେ ସେନ୍ସ ଅର୍ଗାନ, ଆପଣ ଜାଣିପାରନ୍ତି, ହଁ କି ନା? ନେକ୍ସଟ, here. Here ଦୁଇଟା ମିନିଂ ପିଲାମାନେ। ଯଦି ଆପଣ କୌଣସି ସାଉଣ୍ଡ ଶୁଣୁଛନ୍ତି, to catch the sound with ear, ଯଦି ଆପଣ normal the catch the sound with ears, ଆପଣ କାନରେ କୌଣସି ସାଉଣ୍ଡକୁ ଶୁଣୁଛନ୍ତି, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍, ନର୍ମାଲ କଥା। Here normal meaning present simple. ଆଉ ଯଦି ଆପଣ ଜଜମେଣ୍ଟ କରୁଛନ୍ତି, to trial or judge, to judge or to trial, yeah hearing ହେଉଛି, ହିୟରିଂ ମାନେ ସୁନବାଇ ହେଉଛି, ତାହେଲେ କଣ୍ଟିନ୍ୟୁଅସ୍। ତାହେଲେ କ'ଣ ହେବ? Present continuous. ବୁଝିପାରିଲେ ଛୁଆମାନେ? Next, we hear us hearing a noise. ଆମେ ଗୋଟେ ନଏଜ୍ ଶୁଣିଲୁ, ତ ମୁଁ ନର୍ମାଲ କାନରେ ଶୁଣିଲି, ବୁଝିପାରିଲେ? ଏକ୍ଜାମରେ କନଫ୍ୟୁଜ୍ କରିବା ପାଇଁ ଲେଖିଦେଇଥାଏ "We hear a continuous noise." ଏକ୍ଜାମରେ କନଫ୍ୟୁଜ୍ କରିବା ପାଇଁ ଲେଖିଦେଇଥାଏ ଆମେ ଗୋଟେ କଣ୍ଟିନ୍ୟୁଅସ୍ ନଏଜ୍ ଶୁଣୁଛୁ। କଣ୍ଟିନ୍ୟୁଅସ୍ ଶୁଣନ୍ତୁ, ଯେମିତି ଶୁଣନ୍ତୁ, ଆପଣ ସେଇଟା କାନରେ ଆପଣଙ୍କ ସେନ୍ସ ଅର୍ଗାନ ଥ୍ରୁରେ ଶୁଣୁଛନ୍ତି, ଆମର ଯେଉଁ ପାଞ୍ଚଟା ସେନ୍ସ ଅର୍ଗାନ ତା ଥ୍ରୁରେ ଶୁଣୁଛନ୍ତି, ତ ନର୍ମାଲ ସିମ୍ପଲ ଲାଗିବ। The judge is hearing the judgment argument, ମାନେ ଜଜମେଣ୍ଟ ଆର୍ଗୁମେଣ୍ଟଟା ଶୁଣବାଇ କରୁଛନ୍ତି, ମାନେ ହିୟରିଂ ହେଉଛି, କୋର୍ଟରେ ଯେଉଁ ହିୟରିଂ ହୁଏ, ବୁଝିପାରିଲେ? Next, the mother is hearing the reasons of her son's failure. ତାହେଲେ ତାଙ୍କ ମା ତାଙ୍କ ଛୁଆଙ୍କର ବା ତାଙ୍କ ପୁଅଙ୍କର ଯେଉଁ ଫେଲିୟର ସେଇଟା ଶୁଣଉଛନ୍ତି, ଶୁଣୁନାହାନ୍ତି, ଶୁଣବାଇ କରୁଛନ୍ତି, ତା ବିଷୟରେ ଜଜ୍ କରୁଛନ୍ତି, ଟ୍ରାଏଲ୍ କରୁଛନ୍ତି, ଏଇ ଟାଇପ୍ର କଣ୍ଟିନ୍ୟୁଅସ୍ ହେବ। The judge is hearing a case today. ଜଜ୍ ଗୋଟେ କେସ୍ର ହିୟରିଂ କରୁଛନ୍ତି, ତ କଣ୍ଟିନ୍ୟୁଅସ୍ ଏଇଠି ଲାଗିବ। ଏଗୁଡ଼ା ଠିକ୍ ଅଛି। ସେଇଠି ନର୍ମାଲ ନଏଜ୍ ଆପଣ କାନରେ ଶୁଣିଲେ, ତ ହିୟର ଲାଗିଲା। ନେକ୍ସଟ ଛୁଆ, ସି। ସି ର ବି ସେମ୍ ଦୁଇଟା meaning, to catch with eyes. ଆପଣ କୌଣସି ଜିନିଷ ଆଇରେ କେଚ୍ କରୁଛନ୍ତି, ତାହେଲେ ଲାଗିବ ପ୍ରେଜେଣ୍ଟ ସିମ୍ପଲ୍। କ'ଣ ପିଲାମାନେ? Present simple. ଆଉ ଯଦି ଆପଣ ଟୁ ମିଟ୍, ଜଣକୁ ଦେଖା କରିବା ପାଇଁ ଯାଉଛନ୍ତି, ତାହେଲେ ଲାଗିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କ'ଣ ଛୁଆମାନେ? Present continuous. My friend is seeing that you are not doing the work properly. ମୋ ସାଙ୍ଗ ଦେଖୁଛନ୍ତି କି ଆପଣ କାମଟା ପ୍ରପରଲି କରୁନାହାନ୍ତି। He is seeing me coming towards him. Next, my friend is seeing the doctor again. ବୁଝିପାରିଲେ? ତାହେଲେ ଏଇଠି କ'ଣ କୁହାହେଉଛି? ମୋ ସାଙ୍ଗ ଡକ୍ଟର ଦେଖିବା ପାଇଁ ଯାଇଥିଲେ, ମାନେ କ'ଣ ଏଇଠି ସିଇଂ ମାନେ ଦେଖିବା ପାଇଁ ଯାଇନଥିଲେ, ଦେଖେଇବା ପାଇଁ ଯାଇଥିଲେ, ଟୁ ମିଟ୍। ଏଇଠି ଦୁଇଟା ଅଛି, He see me coming towards him. ତାହେଲେ ସେ ମୋତେ ନର୍ମାଲ ଦେଖିଲେ, ଇଜ୍ ସିଇଂ ଲାଗିବନି ପିଲାମାନେ, ସେ ମୋତେ ଦେଖିଲେ କି ମୁଁ ତାଙ୍କ ଆଡ଼କୁ ଆସୁଥିଲି। Next, my friend sees that you are not doing the work properly. ଆପଣ କାମ କରୁନାହାନ୍ତି ବୋଲି ମୋ ସାଙ୍ଗ ନର୍ମାଲ ଦେଖିଲେ। ଏଠି ମିଟ୍ କଥା କୁହାଯାଉନି, ଏଇଠି ନର୍ମାଲ ସିଜ୍ କଥା କୁହାଯାଉଛି। କ୍ଲିୟର ଛୁଆମାନେ? ସମସ୍ତେ କ୍ଲିୟର କି ନାହିଁ ମୋତେ ବତାନ୍ତୁ ଟିକେ। ସମସ୍ତେ କ୍ଲିୟର ଛୁଆ? ଆପଣଙ୍କର କ୍ଲାରିଟିଟା ବହୁତ ଜରୁରୀ। ଏଇଗୁଡ଼ା ଏମିତି ଜିନିଷ ଥରରେ ହିଁ ବୁଝିବେ ଆଉ ଧ୍ୟାନର ସହିତ, ଟୋଟାଲ ଡିଷ୍ଟର୍ବାନ୍ସ, ଘରେ ବି ଯେଉଁଠି ବସି ପଢ଼ୁଛନ୍ତି ପୁରା କନସେନ୍ଟ୍ରେଟ୍ କରି ପଢ଼ନ୍ତୁ ଆଡ଼ଭାନ୍ସ ଗ୍ରାମାର ସରିବା ଯାଏଁ। ଟେଷ୍ଟ। ଟେଷ୍ଟ ଦୁଇ ଟାଇପ୍ର ପିଲାମାନେ। ଟେଷ୍ଟ ହେଲା କ'ଣ? ଯଦି ଆପଣ କୌଣସି ଜିନିଷକୁ ଟୁ ଚେକ୍ ଫିଜିକାଲି, ଜଣକୁ ଫିଜିକାଲି ଟେଷ୍ଟ ଚେକ୍ କରୁଛନ୍ତି, ତାହେଲେ ଆମେ ଲାଗିବୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଯଦି ଆପଣ ଟେଷ୍ଟର ଇନଫର୍ମେସନ୍ ଦେଉଛନ୍ତି, not check physically ବା ଷ୍ଟେଟ୍କୁ ବୁଝାଉଛି ବା କହିପାରିବେ not check physically, କେବଳ ଇନଫର୍ମେସନ୍ ଦେଉଛନ୍ତି, ତାହେଲେ କ'ଣ ଲାଗିବ? Present simple. ଭଲସେ ବୁଝନ୍ତୁ। My brother is tasting the soup. ମୋ ଭାଇ ଟେଷ୍ଟିଂ କରୁଛି ସୁପ୍ଟାକୁ, କ'ଣ ପାଇଁ? ତାର ଫ୍ଲେଭର ଜାଣିବା ପାଇଁ। ତ ଆପଣ ଯେତେବେଳେ ଖାଇବେ, କୌଣସି ଜିନିଷ ଚାଖିବେ ତ with the help of tongue, ସେତେବେଳେ ଆପଣ ଜାଣିପାରିବେ କି ସାର୍, ଏଇଟା ହେଉଛି ଏମିତିକା ଟେଷ୍ଟ, ହଁ କି ନା? କୌଣସି ଆପଣ ଖାଇବାଟା ଖାଇଲା ପରେ ତ ଜାଣିବେ ଛୁଆମାନେ, ଏଇଟା ଭଲ ଲାଗୁଛି, ଖରାପ ଲାଗୁଛି। ଆମର ଟଙ୍ଗରେ ଟେଷ୍ଟ ବଡ୍ ଅଛି, ହଁ କି ନା? ଆଉ ମୁଁ କହୁଛି କି ଛୁଆମାନେ, ଆପଣ ଭାବନ୍ତୁ ଆପଣ ମୁଁ ଗୋଟେ ବୁଲିବା ପାଇଁ ଯାଇଛୁ, ଠିକ୍ ଅଛି? ଆପଣମାନଙ୍କ ଭିତରୁ କେହି ବି ଜଣେ ଭାବନ୍ତୁ, ସେ କହିଲେ, ସାର୍, ଆମେ ନା ଏଇ ଚକୋଲେଟଟା କିଣିବୁ, ଏଇ ମେଳାରେ ଏଇ ଚକୋଲେଟଟା ବହୁତ ଭଲ ମିଳେ। ମୁଁ ଜାଣିନି ସେଇ ଚକୋଲେଟଟା ଭଲ କି ଖରାପ, ବଟ୍ ସେଇ ଯିଏ କହୁଛନ୍ତି, ଯିଏ ବି ଆପଣଙ୍କମାନଙ୍କ ଭିତରୁ, ସେ ଜାଣିଛନ୍ତି କି ନାଇଁ ସାର୍, ଏଇ ଚକୋଲେଟଟା ଏମିତି ଟେଷ୍ଟ। ମାନେ ସେ ଇନଫର୍ମେସନ୍ ଦେଉଛନ୍ତି, ସେ ଚେକ୍ କରୁନାହାନ୍ତି। ସେ କହୁଛନ୍ତି, ସାର୍, ଦେଖନ୍ତୁ, ଏଇ ଦୋକାନରେ ଯେଉଁ ଚକୋଲେଟ୍ ଗୁଡ଼ା ଅଛି, ଏଇ ମେଳାରେ ବସିଛି, ଗୋଟେ ଫେୟାର ହେଉଛି, ମେଳା ହେଉଛି, ତ ଯେଉଁ ବି ବସିଛି ଏଇଠି, ଏଇ ଚକୋଲେଟଟା ବହୁତ ଭଲ ଟେଷ୍ଟ ବା ଏଇ ଯେଉଁ ଜିନିଷଟା ବହୁତ ଭଲ ଟେଷ୍ଟ, ମାନେ ଇନଫର୍ମେସନ୍ ଦିଆଯାଉଛି, ଏଇଟା ଫିଜିକାଲି ଚେକ୍ ହେଉନି। ତ ଏଇଠି ଆମେ କ'ଣ କହିପାରିବା? It tastes delicious. ଏଇଟା ବହୁତ ସୁନ୍ଦର ଟେଷ୍ଟ, ବୁଝିପାରିଲେ? ତ ଏଇଠି ଲାଗିଲା ସିମ୍ପଲ୍, ଆଉ ଯେଉଁଟା ଫିଜିକାଲି ଆମେ ଚେକ୍ କଲୁ ସେଇଠି ଲାଗିଲା କଣ୍ଟିନ୍ୟୁଅସ୍। ସରିଲା, ଏତିକି ଜିନିଷ, ବୁଝିପାରିଲେ? ଏପିୟର। ଏପିୟରରେ ଦୁଇଟା ୟୁଜ୍ ପିଲାମାନେ। ଏପିୟର ମାନେ ଟୁ ସିମ୍ ବା ଯେଉଁଟା କୁହାଯାଏ ପ୍ରତୀତ ହେବା, ତା ପାଇଁ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ଆଉ ଗୋଟେ ହେଉଛି ଏପିୟର ମାନେ to come out, to come out ବା ତାକୁ ପବ୍ଲିଶ ବି କୁହାଯାଏ, ପବ୍ଲିଶ ହେବା। ଏପିୟର ମାନେ ଏପିୟରିଂ, ତା ପାଇଁ ଲାଗିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ସିମିଲାର କଥା, ମୁଁ ଆପଣଙ୍କୁ ଯେତିକି ଇଜି ହେବ ସେତିକି ଇଜିରେ ବତାଉଛି। The new artist is appearing on the stage. Next ଆସିଲା, my new book is appearing next month. ମୋର ନୂଆ ବୁକ୍ଟା ନେକ୍ସଟ ମନ୍ଥରେ ଆସିବ। The exam appears to be difficult. ଏଇ ଏପିୟର୍ସ ମାନେ କ'ଣ ପିଲାମାନେ? ଟୁ ସିମ୍। ମୋତେ ଫିଲ୍ ହେଉଛି କି ଆଗକୁ ଏକ୍ଜାମଟା ଡିଫିକଲ୍ଟ ହେବ, ପ୍ରତୀତ ହେବା। ସିମ୍ ମାନେ ପ୍ରତୀତ ହେବା, ଟୁ ସିମ୍ ମାନେ ପ୍ରତୀତ ହେବା। ମୋତେ ଲାଗୁଛି ଏକ୍ଜାମଟା ଡିଫିକଲ୍ଟ ହେବ। The exam appears to be difficult. ଆଉ ଏଇଟା ମୋର ନୂଆ ବୁକ୍ଟା ପବ୍ଲିଶ ହେବ। My new book is appearing next month. The new artist is appearing on the stage, ମାନେ କମ୍ ଆଉଟ୍, ବାହାରକୁ ଆସିବା, ବୁଝିପାରିଲେ? ନେକ୍ସଟ ଛୁଆମାନେ, ଫିଲ୍। ଫିଲ୍ର ସେମିତି ଦୁଇଟା ୟୁଜ୍। ଫିଲ୍ର ଦୁଇଟା ୟୁଜ୍। ଫିଲ୍ ମାନେ ଯଦି ଅପିନିଅନକୁ ବୁଝାଯାଉଛି, ଫିଲ୍ ମାନେ ସଜେସନକୁ ବୁଝାଯାଉଛି, ସଜେଷ୍ଟ ନର୍ମାଲ ସେନ୍ସକୁ ବୁଝାଉଛି, ତାହେଲେ ପ୍ରେଜେଣ୍ଟ ସିମ୍ପଲ। ଆଉ ଫିଲ୍ ମାନେ ଯଦି verb of sensation, verb of sensation, ତାହେଲେ ଫିଲ୍ ପାଖରେ ଆମେ ଲଗେଇବୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କେମିତି ଦେଖନ୍ତୁ। I am feeling you are right. I am feeling ନୁହେଁ ପିଲାମାନେ, I feel, ମୋତେ ଲାଗୁଛି ବା ମୋ ଓପିନିଅନ୍ ହିସାବରେ ସେ ହେଉଛନ୍ତି ଠିକ୍ ଲୋକ। I feel you are right. I am feeling well or unwell. ତ ଠିକ୍ ଅଛି, କ'ଣ ପାଇଁ? ମୋତେ ଭଲ ଲାଗୁଛି ନ ଲାଗୁଛି ସେଇଟା ଫିଜିକାଲି ମୁଁ ନିଜେ ଜାଣିପାରିବି। I am feeling well or I am feeling not well, ବୁଝିପାରିଲେ? ତ ଏଇଟା ମୁଁ ଜାଣିପାରିବି। ତ ଏଇ ଯେତେବେଳେ ଭାର୍ବ ଅଫ୍ ସେନ୍ସେସନ୍, ମୋର ସେନ୍ସେସନ୍ କଥା ଆସିଲା, ମୁଁ କଣ୍ଟିନ୍ୟୁଅସ୍ ଲେଖିବି। ଯେତେବେଳେ ମୋତେ ଅପିନିଅନ୍ କି ହଁ ସାର୍, ମୋତେ ଲାଗୁଛି ସେ ଠିକ୍ ଲୋକ, I feel you are right, I feel he is right, ତାହେଲେ ଏଇଠି ମୁଁ ଫିଲ୍ର ୟୁଜ୍ କରିପାରିବି, ଅପିନିଅନ୍, ସଜେସନ୍ ବା ଇନଫର୍ମେସନ୍ ହିସାବରେ ବି କହିପାରିବେ। ନେକ୍ସଟ ଥିଙ୍କ। ଥିଙ୍କର ବି ଛୁଆମାନେ ସେଇ ଦୁଇଟା ୟୁଜ୍। ଥିଙ୍କ ମାନେ ଯଦି ଆପଣଙ୍କୁ ଫିଲ୍ ହେଉଛି, ଆପଣଙ୍କର ଅପିନିଅନ୍ ବା ଆପଣ ସଜେସନ୍ ଦେଉଛନ୍ତି ବା ଏଇଟା ଇନଫର୍ମେସନ୍ ଦେଉଛନ୍ତି, ତାହେଲେ ଆମେ କାହାର ୟୁଜ୍ କରିବୁ? Present simple. କାହାର? Present simple. ଆଉ ଥିଙ୍କ ମାନେ ହେଉଛି thinking a new plan, thinking a plan, ଗୋଟେ ପ୍ଲାନ୍ ବିଷୟରେ ଭାବୁଛନ୍ତି, ବୁଝିପାରିଲେ? ତାହେଲେ ବା କେଇ ଜଣଙ୍କ ବିଷୟରେ ଭାବୁଛନ୍ତି, ଥିଙ୍କିଂ ଆବାଉଟ୍ ସମୱାନ୍, ତାହେଲେ କଣ୍ଟିନ୍ୟୁଅସ୍। କ'ଣ ଲେଖା ହେଇଛି? I am thinking you are right. I am thinking ନାହିଁ ପିଲାମାନେ, I think, ମୋତେ ଲାଗୁଛି ଆପଣ ଠିକ୍ ଲୋକ। I am thinking of you, ମୁଁ ଆପଣଙ୍କ ବିଷୟରେ ହିଁ ଭାବୁଛି, ମାନେ କଣ୍ଟିନ୍ୟୁଟି ବାଲା ଆକ୍ସନ୍ ଚାଲିଛି। I am thinking of a new plan, ମୁଁ ଗୋଟେ ନ୍ୟୁ ପ୍ଲାନ୍ ବିଷୟରେ ଭାବୁଛି, ତାହେଲେ ବି କଣ୍ଟିନ୍ୟୁଅସ୍। ସରିଗଲା ଛୁଆମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଏତିକି ରୁଲ୍, ଏତିକି ଏନଫ୍ ଏନି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ବୁଝିପାରିଲେ? ଚାଲନ୍ତୁ, ଆଡ଼ଭାନ୍ସ ଯେତିକି ପଢ଼ୁଛନ୍ତି, ପୁରା ଭଲ ଲେଭେଲରେ ପଢ଼ୁଛନ୍ତି, ଏତିକି ଭରସା ରଖନ୍ତୁ। ବହୁତ ଆଡ଼ଭାନ୍ସ ପଢ଼ୁଛନ୍ତି, ଆଡ଼ଭାନ୍ସ ଆପଣ ପୁରା ଆଡ଼ଭାନ୍ସ ଲେଭେଲରେ ହିଁ ପଢ଼ୁଛନ୍ତି। ସମସ୍ତେ ବୁଝିପାରିଲେ ଛୁଆମାନେ? କାହାକୁ କିଛି ଅସୁବିଧା ନାହିଁ? ଏଇ କ୍ଲାସ୍କୁ ବାର ବାର ଦେଖିବେ, ବୁଝିପାରିଲେ? କାଲି ଆମେ ଦୁଇଟା ଫର୍ମ ବାକି କଭର କରିବା। କାଲିକା କ୍ଲାସ୍ଟା ଟିକେ ଭଲସେ ଆସିବେ ପଢ଼ିକିନା। ମୁଁ ଚାହୁଁଛି ଯେତିକି ପଢ଼ା ହେଉଛି ଆପଣ ତାକୁ ଭଲସେ କଭର କରିଦିଅନ୍ତୁ। ପ୍ରେଜେଣ୍ଟ ପରଫେକ୍ଟର ଅଳ୍ପ ୟୁଜ୍ ଅଛି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ବି ଅଳ୍ପ ୟୁଜ୍ ଅଛି। ଆମକୁ ଟେନ୍ସର ଆଉ ଥିଓରି କ୍ଲାସ୍ ପାଇଁ 2 ଦିନ ଲାଗିବ। କାଲି ମୁଁ ପ୍ରେଜେଣ୍ଟ ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଦୁଇଟା ଫର୍ମ ପଢ଼େଇବି। ପରଦିନ ପାଷ୍ଟ ଟେନ୍ସ ଆଉ ଫ୍ୟୁଚରର ଅଳ୍ପ କିଛି ୟୁଜ୍ ପଢ଼େଇଦେବି। ଯେତିକି ପାଷ୍ଟର ଯେତିକି ଆପଣ ବୁଝିପାରିବେ ସେତିକି, ଆଉ ଫ୍ୟୁଚରର ଯଦି ଗଲା ସେତିକି, ବୁଝିପାରିଲେ ତ? ଯଦି ନହେଲା, ରବିବାର ଦିନ ଏଇ ୱିକ୍ରେ କ୍ଲାସ୍ ହେବ, ଆପଣ ରେଡ଼ି ଥାଆନ୍ତୁ। ଠିକ୍ ଅଛି, ମୁଁ ଚେଷ୍ଟା କରୁଛି ରବିବାର କ୍ଲାସ୍ ଆଣିବା ପାଇଁ। ଚାଲନ୍ତୁ, ଆପଣଙ୍କର ଏତିକି ଯାଏଁ ଆମର କଭର ହେଲା। କାହାକୁ କ'ଣ ଅସୁବିଧା ଟିକେ କମେଣ୍ଟରେ ଜଣାନ୍ତୁ। ଏତିକି ଯାଏଁ କାହାକୁ କ'ଣ ଅସୁବିଧା ଛୁଆମାନେ, କମେଣ୍ଟରେ ଟିକେ ଜଣାନ୍ତୁ କାହାକୁ କ'ଣ ଅସୁବିଧା, ଶୀଘ୍ର। ଆଉ କାହାର ଡାଉଟ୍ ରହିଲା, କ'ଣ ରହିଲା, ସବୁ ସେଇଟା ବି ଲେଖନ୍ତୁ। ପ୍ରେଜେଣ୍ଟଟାକୁ ବାର ବାର ଦେଖନ୍ତୁ, ଏଇଗୁଡ଼ାକୁ ବାର ବାର କ୍ଲାସ୍ ଭିଡ଼ିଓ ଦେଖନ୍ତୁ, ନୋଟ୍ସ ବନାନ୍ତୁ, ଆଉ କିଛି କାମ ନାହିଁ। ନୋଟ୍ସ ବନାନ୍ତୁ ଆଉ ପଢ଼ନ୍ତୁ। ମୁଁ ପୁରା ଡିଟେଲ୍ସ ବତଉଛି। କମେଣ୍ଟରେ ଲେଖନ୍ତୁ ଛୁଆମାନେ। ଦେଖନ୍ତୁ ଆଜି କ'ଣ ପଢ଼ିଲେ। ଏଇଟା ଫାଷ୍ଟ ପଢ଼ିଲେ ଛୁଆମାନେ, ଏଇଟା live action, parallel action, changing state, present situation ବା ଯେଉଁ ଇଭେଣ୍ଟଟା ଫ୍ୟୁଚର ହେବାର ଅଛି ତା ପାଇଁ ବି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଲେଖିବୁ। ଫ୍ୟୁଚରର ୟୁଜ୍ ଆମେ ପ୍ରେଜେଣ୍ଟ ସିମ୍ପଲରେ ହିଁ ପଢ଼ିଥିଲୁ। ଟେମ୍ପୋରାରୀ ଆକ୍ସନ୍ ପଢ଼ିଥିଲୁ। ଭାର୍ବ ଅଫ୍ ସେନ୍ସେସନ୍ଟା ଇମ୍ପୋର୍ଟାଣ୍ଟ ଆମ ପାଇଁ। ଏଇଟା ତ ସିଧା ସିଧା ଜଣାଯାଉଛି। କି ୱାର୍ଡ଼ ଗୁଡ଼ା ନିହାତି ମନେ ରଖିବେ, ଏଇଗୁଡ଼ା ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? Now, right now, at this time, at this moment, at this point of time, currently, presently, at present. ଚାଲନ୍ତୁ, ଏଇଠି this day, nowadays, nowadays. ହଁ, ଆପଣ ଯଦି କହିବେ, ସାର୍ ମୁଁ ଯଦି ପ୍ରେଜେଣ୍ଟ ସିମ୍ପଲର ସବୁଗୁଡ଼ା କି ୱାର୍ଡ଼ ମିଶେଇକିନା ମନେ ରଖିଦେଲି, ଚଳିବ, କିଛି ଅସୁବିଧା ନାହିଁ। ମିଶିକିନା ମନେ ରଖିଲେ ବି ସେ ପ୍ରେଜେଣ୍ଟ ସିମ୍ପଲରେ ହିଁ ୟୁଜ୍ ହେଉଛି। ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ବି ଯଦି ଆପଣ ମିଶେଇକିନା ମନେ ରଖିଲେ କିଛି ଅସୁବିଧା ନାହିଁ, ସେ ସେଇ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ହିଁ ୟୁଜ୍ ହେବ। ଚାଲନ୍ତୁ, ପ୍ରେଜେଣ୍ଟ ସିଚୁଏସନ୍ ଯଦି ଚେଞ୍ଜ ହେଉଛି ବା ପ୍ରେଜେଣ୍ଟ ଷ୍ଟେଟ୍ ଚେଞ୍ଜ ହେଉଛି, ତାହେଲେ କଣ୍ଟିନ୍ୟୁଅସ୍ ଲାଗିବ। ଯେଉଁ ଇଭେଣ୍ଟଟା ଫ୍ୟୁଚରରେ ହେବାର ଅଛି ତା ପାଇଁ କଣ୍ଟିନ୍ୟୁଅସ୍, ଟେମ୍ପୋରାରୀ ଆକ୍ସନ୍ ପାଇଁ ବି କଣ୍ଟିନ୍ୟୁଅସ୍। ଭାର୍ବ ଅଫ୍ ସେନ୍ସେସନ୍ରେ ଆମେ ସେଇ ସବୁ ଭାର୍ବ ବିଷୟରେ ଡବଲ ଡବଲ ପଢ଼ିଲୁ କି କଣ୍ଟିନ୍ୟୁଅସ୍ରେ ବି ଲାଗିବ, ସିମ୍ପଲରେ ବି ଲାଗିବ। ନେକ୍ସଟ ଛୁଆମାନେ, ମୁଁ ଆପଣଙ୍କୁ କହିଲି ଏଇ ଭାର୍ବ ଗୁଡ଼ା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ମନେ ରଖିଲେ ବି ଚଳିବ, ନହେଲେ ନାହିଁ। ଥରେ ଥରେ ଖାଲି ପଢ଼ିଦେବେ। ଏଗୁଡ଼ା ମୁଁ ଆପଣଙ୍କୁ ଦେଇଛି ପଢ଼ିବା ପାଇଁ ବାସ୍। ନେକ୍ସଟ, ଏଇଠୁ ଆମର ଇମ୍ପୋର୍ଟାଣ୍ଟ ଜିନିଷ ୟୁଜ୍ ହେଲା କି ହେଭ୍ ଦୁଇଟା ସେନ୍ସରେ ୟୁଜ୍ ହୁଏ, ଜେନେରାଲ ଆଉ ସ୍ପେସିଫିକ୍। କୌଣସି ବି ଭାର୍ବ ଜେନେରାଲ ସେନ୍ସରେ ୟୁଜ୍ ହେଲେ ସିମ୍ପଲ, ସ୍ପେସିଫିକ୍ ହେଲେ କଣ୍ଟିନ୍ୟୁଅସ୍। ହେଭ୍ର ସ୍ମେଲ୍ର ଆମେ ଜାଣିପାରିଲୁ, ହିୟର୍ର ଜାଣିଲୁ, ସିର ଜାଣିଲୁ, ଟେଷ୍ଟ, ଏପିୟର, ଫିଲ୍, ଥିଙ୍କ ଏତିକି ଜାଣିଲୁ। ପ୍ରେଜେଣ୍ଟ ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବୁ। ବୁଝିପାରିଲେ କି ନାହିଁ ଛୁଆମାନେ? ସମସ୍ତଙ୍କୁ ବୁଝା ପଡ଼ିଲା? କାହାକୁ କିଛି ଅସୁବିଧା ନାହିଁ? କିଛି ଅସୁବିଧା ନାହିଁ ଛୁଆମାନେ? ସବୁ କ୍ଲିଅର। ଚାଲନ୍ତୁ, ନେକ୍ସଟ କ୍ଲାସ୍ ଦେଖା ହେବ ଛୁଆ ଏଗେନ୍ ଆପଣଙ୍କ ସହିତ। ସେତେ ଯାଏଁ ପଢ଼ିଥାନ୍ତୁ, ଆପଣ କଭର କରି କରି ଆସନ୍ତୁ।